ନେଇ ଆମ ଜୀବନଟିକୁ ଦେଖିବା, ଯୋଉଥିରେ କି ଆମେ ଯେମିତି ମନଟିକୁ ବୁଝିପାରୁଛେ, କିଛି କିଛି ପ୍ରାଣର କାର୍ଯ୍ୟକଳାପକୁ, ତାର ପ୍ରତିକ୍ରିୟାକୁ ବୁଝିପାରୁଛେ, ଠିକ ସେଇଭଳି ଭାବରେ ଶରୀରର ମଧ୍ୟ କିଛି ନିଜସ୍ୱ ସଚେତନତା ଅଛି, ନିଜସ୍ୱ ଶକ୍ତି ଅଛି, ନିଜସ୍ୱ ଭାବ ଅଛି। ସିଏ ବି କିଛି କଥା କହିପାରେ, ସିଏ ବି ଭଗବାନଙ୍କୁ ନିଜେ ସ୍ମରଣ କରିପାରେ। Even the body shall remember the God. ଶରୀର ନିଜେ ଭଗବାନଙ୍କୁ ସ୍ମରଣ କରିବ, ନିଜେ ବି କିଛି ଅଫର କରିଦେଇ ପାରିବ, ନିଜେ ନିଜେ ସମର୍ପିତ ହେଇପାରିବ। ଏଇ ସଚେତନତା ଆମର କୋଷ ପର୍ଯ୍ୟନ୍ତ ଆମେ କରିପାରିବା। ତେବେ ସେଥିପାଇଁ ଆଜିର କାର୍ଯ୍ୟକ୍ରମରେ ସେଇ ବିଷୟଟି ଆଲୋଚନା ରହିଛି। କରୁଣାକର ଭାଇଙ୍କ ଠାରୁ ଆମେ ଏଇ ବିଷୟ ଶୁଣିନେବା। ଭାଇଙ୍କୁ ଅନୁରୋଧ କରୁଛି, ଭାଇ ଆରମ୍ଭ କରିବେ ନିଜର ଆଲୋଚନା ଏବଂ ନିଜର ଅଭିଜ୍ଞତାର କିଛି ଭାଇ।
ବନ୍ଦେ ମାତରମ୍। ଆଜି ଏଇ ବିଶେଷ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମରେ ଉପସ୍ଥିତ ମୋର ସମସ୍ତ ଦିବ୍ୟ ଜୀବନ ପାଇଁ ଅଭୀପ୍ସା ରଖିଥିବା ଅତି ବ୍ୟାକୁଳ ଆତ୍ମା ସକଳ ସମସ୍ତଙ୍କୁ ମୁଁ ମୋର ହୃଦୟରୁ ପ୍ରଣାମ ଜଣାଉଛି। ବହୁତ ଖୁସି ଲାଗୁଛି। ରତ୍ନପ୍ରଭା ଅପା, ଯଦିଓ ଆମେ ଜାଣିବା ଯେ ଏଭଳି ନାମ ଜଣେ ସମଗ୍ର ଓଡ଼ିଶାର ମାତୃଭକ୍ତମାନଙ୍କ ଭିତରେ ଖୁବ୍ କମ୍ ଜାଣିଥିବେ, ହୁଏତ ଆଗରୁ ଥିଲେ, ଏବେ ଟିକେ ଟିକେ ଜାଣିଲେଣି, କିନ୍ତୁ ତାଙ୍କ ଭିତରେ ଏତେ ବ୍ୟାକୁଳତା ମୁଁ ଅନେକ ଦିନ ହେଲା ଦେଖିଛି ଯେ ସେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ମୁଁ ତ ଅନେକ ସମୟ ଭାବେ, ଆରେ ଲୋକଟି କେତେବେଳେ ଖାଉଛନ୍ତି, ଶୋଉଛନ୍ତି, ଅନ୍ୟାନ୍ୟ କାମ କରୁଛନ୍ତି, ଆଉ ଖାଲି ନିଜ ପାଇଁ ନୁହେଁ ସମସ୍ତ ପାଇଁ ଭାବି ଭାବି ବିଭିନ୍ନ କାମ ବା ବିଭିନ୍ନ ଏଇ କାର୍ଯ୍ୟକ୍ରମ ଯେତେବେଳେ ସେ ତିଆରି କରୁଛନ୍ତି ବା ପ୍ରସ୍ତୁତ କରୁଛନ୍ତି, ନିଜକୁ ବି ଅନେକ ସମୟରେ ଭୁଲି ଯାଉଛନ୍ତି। ଆଉ ସେଇ ଭୁଲିବାଟା ହିଁ ସବୁଠାରୁ ତାଙ୍କର, ମୁଁ ଭାବୁଛି, ଏଇ ଦିଗରେ ଉତ୍ତମ ପଦକ୍ଷେପ, ଆଉ ସେଇଟା ହିଁ ପ୍ରକୃତ ସାଧନା। ଅନେକ ସମୟରେ ଆମେ ଭାବୁ ବୋଧେ କିଏ ବହୁତ ଭଲ ବହି ପଢ଼ୁଛି ଆଉ ଭଲ ଭାଷଣ ଦେଉଛି କିମ୍ବା କେଉଁଠି ଜାଗାରେ ରହିକି ବହୁତ ଗୋଟେ କାମ କରୁଛି, ସେଇଟା ବୋଧେ ବହୁତ ବଡ଼ ସାଧନା ହେଇଥିବ। ହେଇପାରେ, ଏଇଟା ବି ଏକ ସାଧନା, କିନ୍ତୁ ସବୁଠାରୁ ବଡ଼ ସାଧନା ଯିଏ ଅନ୍ୟମାନଙ୍କ ପାଇଁ ଭାବେ। କାରଣ ଭାରତର ଦର୍ଶନର ମୁଖ୍ୟାଂଶ ସେଇଟା, ଭାରତ ସବୁବେଳେ ଅନ୍ୟ ପାଇଁ ବଞ୍ଚିଛି। ଯାହା ବି ହଉ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଇ ସ୍ୱାସ୍ଥ୍ୟଭିତ୍ତିକ ଆଲୋଚନା କାର୍ଯ୍ୟକ୍ରମଟି। ତ ଆଜି ଅପା ମୋତେ ଏଇ ବିଷୟରେ କହୁଥିଲେ ଯେ ଶାରୀରିକ କୃଷ୍ଟି ବିଷୟରେ ଆମେ ସେଦିନ ଯେଉଁ ଆଲୋଚନା କରୁଥିଲେ, ଯଦିଓ ଏହା ଏକ ବିରାଟ ବିଷୟ, ବିରାଟ କଥା, କାରଣ ବହୁ ଅନୁଭବ, ବହୁ ଅଭିଜ୍ଞତା ବିଭିନ୍ନ ମୁନି ଋଷି ବା ସାଧୁ ସନ୍ଥ ଆଉ ଆମ ସାଧାରଣ ସବୁ ସାଧକ ସମସ୍ତଙ୍କର ଅଛି, ବା ଡାକ୍ତର ଆଉ ବା ଅନ୍ୟାନ୍ୟ ବୈଦ୍ୟ, ଏସବୁ ମିଶିକି ବା ଶାରୀରିକ ଚର୍ଚ୍ଚା କରୁଥିବା ବ୍ୟକ୍ତିଗଣ ସବୁ ମିଶିକି ଯେଉଁ ନିର୍ଯାସ ଧୀରେ ଧୀରେ ଆସୁଛି, ତାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦିନକୁ ଦିନ ନୂଆ ନୂଆ ତତ୍ତ୍ୱ, ନୂଆ ନୂଆ ତଥ୍ୟ। ଆଉ ଭାରତ ଏକ ଯେମିତି ଏହାର ଗନ୍ତାଘର, ଆପଣ କେଉଁ ଦିଗଟାକୁ ବି ଖରାପ ଭାବିପାରିବେନି ବା ସେଠି ଉପକାର ନାହିଁ ବୋଲି କହିପାରିବେନି। ତ ଏବେ ସମୟ ଆସିଛି, ଗୋଟେ ସମୟ ଯେତେବେଳେ କି ଆମେ ଗୋଟେ ସମୟରେ ଥିଲା ମାନେ ଶରୀରର ଯେଉଁ ସାମର୍ଥ୍ୟକୁ ନେଇ, ସେ ସମୟଟା ଶାରୀରିକ ବଳ ଉପରେ ବେଶୀ ଲୋକ ଭରସା କରୁଥିଲା, ଆଉ ଶାରୀରିକ ବଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ତାକୁ ନେଇକି ସେମାନେ ସାମ୍ରାଜ୍ୟ ବିସ୍ତାର କରୁଥିଲେ ବା ପ୍ରଭୁତ୍ୱ ଅର୍ଜନ କରିଥିଲେ। ଗୋଟେ ସମୟ ହେଲା ପ୍ରାଣିକ ଦିଗଟି ମଧ୍ୟ ସେମିତି ଉତ୍କର୍ଷ ଲାଭ କଲା ଏବଂ ସେଥିରେ ମଧ୍ୟ ବହୁତ ନୂଆ ନୂଆ ବ୍ୟକ୍ତିତ୍ୱ ଏବଂ ଅସୀମ ଗୁଣଧାରୀ ସାମର୍ଥ୍ୟଧାରୀ ବ୍ୟକ୍ତିତ୍ୱ ମାନେ ତିଆରି ହେଲେ ଏବଂ ସେଠି ମଧ୍ୟ ବହୁତ ନୂଆ କଥା ହେଲା। କିନ୍ତୁ ତାଠାରୁ ବି ଆଉ ପୁଣି କିଛି ଦିନ ପରେ ମାନସିକ ବା ମନରେ ପରିଚାଳିତ ବ୍ୟକ୍ତିତ୍ୱ ମାନେ ଆସିଲେ। ସେମାନେ ବି ସେମିତି ମନରେ ବହୁତ ଉତ୍କର୍ଷ ସାଧନ କଲେ ଏବଂ ସେ ଦିଗରୁ ମଧ୍ୟ ବହୁତ କିଛି ବ୍ୟବସ୍ଥା ତିଆରି ହେଲା, ଯାହା ଆଧୁନିକ ବିଶ୍ୱକୁ ଦେଖୁଛୁ ଅତି ଉନ୍ନତ ବୈଜ୍ଞାନିକ ଯନ୍ତ୍ରପାତି ବା ବ୍ୟବସ୍ଥା ସହିତ ଆମେ ବହୁତ ଏକ ଉତ୍କର୍ଷ ଅବସ୍ଥାରେ ସାଧାରଣ ଭାବରେ ଆମେ ଭାବୁଛୁ ପହଞ୍ଚି ଯାଇଛୁ। କିନ୍ତୁ ତା ସତ୍ତ୍ୱେ ବି ତାହା ବି ଅପୂର୍ଣ୍ଣ ହୋଇକି ରହିଲା। ଏବେ ଆତ୍ମାର ସମୟ ଆସିସାରିଛି।
ଅବଶ୍ୟ ଏଇଟା ଯେ ଆଜି ଆସିଛି ନୁହଁ, ଏଇଟା ଆବାହନ କାଳକୁ ଆସୁଛି, କିନ୍ତୁ ସାମୂହିକ ଭାବରେ ଏହା ଆସିବାକୁ ଯାଉଛି। ଏଇଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସାମୂହିକ ଭାବରେ। କାହିଁକି ଆମେ ସବୁ କଥା ହଉ ବାରମ୍ବାର ଯେ କିପରି ମାନେ ଏମିତି ଛୁଆବେଳେ ଆମେ ଶୁଣିଥିବା, ଆପଣମାନେ ଶୁଣିଥିବେ ବି, ଯେ ଭଗବାନ କିପରି ମାନେ ଯେମିତି କହିଲେ ଶାରୀରିକ ଅବସ୍ଥାରେ ଯାହା ଯାହା ସୃଷ୍ଟି କଲେ ସନ୍ତୁଷ୍ଟ ହେଇପାରିଲେନି, ପ୍ରାଣିକ ଅବସ୍ଥାରେ ସୃଷ୍ଟି କଲେ ସନ୍ତୁଷ୍ଟ ହେଇପାରିଲେନି, ମାନସିକ ଅବସ୍ଥାରେ ସୃଷ୍ଟି କଲେ ସନ୍ତୁଷ୍ଟ ହେଇପାରିଲେନି। ଏବେ ବା ଯଦି ସନ୍ତୁଷ୍ଟ ହେଉଥିଲେ, ସେ ଦେଖୁଥିଲେ ଖୁବ୍ କମ୍ ଲୋକ ଏହାର ମାନେ ବ୍ୟବହାର କରିପାରୁଛନ୍ତି ବା ତାକୁ ନେଇ ଖୁସି ହେଉଛନ୍ତି। କିନ୍ତୁ ଯେଉଁ ମଣିଷ ଭିତରେ ଅସୀମତା ଅଛି, ଯେଉଁ ବ୍ୟାପକ ବିସ୍ତୃତ ଆଉ ସର୍ବବ୍ୟାପୀ ହେବାର ଯେଉଁ ସାମର୍ଥ୍ୟଟି ତା ଭିତରେ ଅଛି, ଯେତେ ପର୍ଯ୍ୟନ୍ତ ସେଇଠି ପଦାକୁ ନ ଆସିଛି, ନିଶ୍ଚିତ ତାହା ସ୍ୱୟଂ ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁ ତାପରେ ଏଇ ଦଶ ଅବତାର ତତ୍ତ୍ୱ ଭିତରେ ଆମେ ସବୁ ଜାଣିଛୁ ଯେ ମା ଶ୍ରୀଅରବିନ୍ଦଙ୍କର ଆବିର୍ଭାବ, ଆଉ ସେ ଆସିଲା ପରେ ଦେଖୁଛନ୍ତି କେବଳ ଆତ୍ମା ଯଦି ଆସେ, ସେ ଯଦି ଫ୍ରଣ୍ଟକୁ କାର୍ଯ୍ୟ କରେ ବା ନେତୃତ୍ୱ ନିଏ, ସମସ୍ତଙ୍କର ଦାୟିତ୍ୱ ନିଏ, ଏକ ସମନ୍ୱୟ ଜୀବନଯାପନ ଆରମ୍ଭ କରେ, ପରିପୂର୍ଣ୍ଣତା ନିଶ୍ଚିତ ଆସିବ, ଅପୂର୍ଣ୍ଣତା ଯିବ। କାରଣ ଏଇ ଯେଉଁ ଆମେ ଶାରୀରିକ ଉନ୍ନତି କଥା କହିଥିଲି ବା ପ୍ରାଣର ଉନ୍ନତି କଥା ବା ମନର ଉନ୍ନତି କଥା କହୁଥିଲି, ସେଗୁଡ଼ିକ ସବୁ ଭିନ୍ନ ଭିନ୍ନ ହେଇକି ଅଦ୍ୟାବଧି ଅଛନ୍ତି ଅନେକ କ୍ଷେତ୍ରରେ, ଆଉ ଆଗରୁ ତ ପୁରା ଥିଲେ। କାରଣ ଗୋଟେ ଗୋଟେ ଉତ୍କୃଷ୍ଟତା ସେମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। କିନ୍ତୁ ମା ଶ୍ରୀଅରବିନ୍ଦ ଯୁଗରେ, ପୂର୍ଣ୍ଣ ଯୁଗରେ, ସେ ପାଇଁ ପୂର୍ଣ୍ଣ ଯୁଗ କୁହାହେଉଛି, ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥା କରାହେଇଛି, ଏହାକୁ ଗୋଟେ ସମନ୍ୱୟ କରାହେଉଛି। ଏମାନେ ପରସ୍ପର ପରିପୂରକ। ଏମାନେ କେହି କାହା ଛଡ଼ା ଜଣେ ବି ପୂର୍ଣ୍ଣ ରୂପରେ ଏଇ ମର୍ତ୍ତ୍ୟରେ ବା ଏଇ ପୃଥିବୀରେ ତାଙ୍କର ଯେଉଁ ସ୍ୱପ୍ନ ଅଛି, ଯେଉଁ ଦିବ୍ୟ ସମାଜ ଆସିବ, ଦିବ୍ୟ ପୃଥିବୀ ତିଆରି ହେବ, ଦିବ୍ୟ ମାନବ ହେବେ, ଅସମ୍ଭବ ହୋଇପଡ଼ିବ। ତେଣୁ ପରିପୂର୍ଣ୍ଣତା ଆମର ଯେହେତୁ ଏତେ ବଡ଼ ଲକ୍ଷ୍ୟ, ଆଉ ଆମେ ସେ ଦିଗରେ ଅପାଙ୍କର ଏଇ ଯେଉଁ ଯେମିତି ଯୋଜନା, ସେମିତି ଓଡ଼ିଶା ସାରା ବା ସମଗ୍ର ବିଶ୍ୱରେ ବି ଏମିତି ସବୁ ଛୋଟ ବଡ଼ କାର୍ଯ୍ୟକ୍ରମ ଚାଲିଛି। ତେବେ ଏଇ ଯୋଜନାକୁ ଆମକୁ ଭଲ ଭାବରେ ପ୍ରି ପ୍ଲାନ୍ କରିବାକୁ ପଡ଼ିବ, ଏକ ରିସର୍ଚ୍ଚ ମନୋଭାବରେ ଏ କାର୍ଯ୍ୟକ୍ରମ କରିବା। ମୁଁ ଭାବୁଛି ଆମେ ଯେତିକି ଅପା ଭାଇ ଅଛେ ବଡ଼ କଥା ନୁହଁ, କିନ୍ତୁ କାର୍ଯ୍ୟକାରୀ କେତେ କରୁଛେ ବଡ଼ କଥା। ମୁଁ ଭାବୁଛି ଅପାଙ୍କର ଏଇ ସନ୍ଦେଶ ପାଇଲା ପରେ ଯେଉଁ ଅପା ଭାଇ ସବୁ ଯୋଗ ଦେଇଛନ୍ତି, ବହୁତ ପ୍ରେମୀ ହେଇଥିବେ। ସମସ୍ତଙ୍କୁ ଆଉ ଥରେ ମୋର ପ୍ରଣାମ ଜଣାଉଛି, କାରଣ ଆପଣମାନେ ଏତେ ସାଧାରଣ ମଣିଷ ନୁହନ୍ତି। ଏଇଟା ମୋତେ ହିଁ ବୁଝିବାକୁ ପଡ଼ୁଛି ପ୍ରଥମେ, ନଚେତ କିଏ କାହିଁକି ଭଲା ଏଠି ଆସିକି ଅନ୍ୟାନ୍ୟ କାମ ଛାଡ଼ି ଏସବୁ କଥା ଶୁଣିଥାନ୍ତା। ସାଧାରଣ ଆଜିକାଲି ଆମେମାନେ ନାଚ ଗୀତ ଟିକେ ଯେମିତି ହେଇଗଲେ ଖୁସି ହେଇଯାଆନ୍ତି, ସେମିତି ପ୍ରବଚନ ଟିକେ ହେଇଗଲେ ଖୁସି ହେଉଛନ୍ତି, କିନ୍ତୁ ବାସ୍ତବରେ ତାକୁ କାମରେ କରିବା ପାଇଁ କେତେଜଣ ଆସନ୍ତି? ଯାହା ବି ହଉ, ଆପଣମାନଙ୍କର ଏଇ ସମର୍ଥନ, ସହଯୋଗ ଆଉ ସାହାଯ୍ୟ ନିକଟରେ ମୁଁ ଆଉ ଥରେ କୃତଜ୍ଞ ହେବାକୁ କୃତଜ୍ଞ ହେଉଛି। ଏଇଠି ମୋତେ କୁହାହେଇଥିଲା ଶାରୀରିକ ପୁଷ୍ଟି ଉପରେ କଥା ହେବା। ଶାରୀରିକ ପୁଷ୍ଟି ମାନେ ଟିକେ ଆଗରୁ ଯେଟା କହିଲି ଯେ ଆମେ ଏକ ସାମଞ୍ଜସ୍ୟପୂର୍ଣ୍ଣ ଜୀବନ ନେବା, ଏଇ ମନ ପ୍ରାଣ ଶରୀରକୁ ଆତ୍ମାର ନିର୍ଦ୍ଦେଶରେ ତାରି ଅନୁସାରେ ପରିଚାଳନା କରିବା। କାରଣ ଆମେ କିଛି ଦିନ ଆଗରୁ ଏଇଟା ଯେଉଁ ଶନିବାର ରବିବାର ଯେଉଁ 2 ଦିନ କାର୍ଯ୍ୟକ୍ରମ ହେଉଥିଲା, ଅଳ୍ପ ସ୍ୱଳ୍ପ କଥା ହେଇଛେ, କାରଣ ବିରାଟ ବିସ୍ତୃତ କଥା, ସାମାନ୍ୟ ସାମାନ୍ୟ କଥା ହେଇଛେ, ତାକୁ ବହୁତ ଦିନ ଲାଗିଲେ ବହୁତ କଥା ହେବ। ଆପଣମାନଙ୍କୁ ବି ବହୁତ କଥା ଜାଣିଛନ୍ତି ଏ ବିଷୟରେ, ଯେ ମୁଁ ସମ୍ପୂର୍ଣ୍ଣ ନୂଆ କହିଦେଉଛି ନୁହଁ। ତେବେ ଅପାଙ୍କର ଗୋଟେ କଥା ଥିଲା, କ'ଣ ଅନୁଭବ ବା ନିଜେ ଗୋଟେ କ'ଣ କରିପାରିକି କିଛିଟା ଆଶ୍ୱାସନା ପାଉଛି, ଖୁସି ହେଉଛି, ସେଇଟା ହେଲା ଗୋଟେ ସେୟାରିଂ କରିବା, ନହେଲେ ଆଉ ବଡ଼ କଥା କିଛି ନୁହେଁ। ଯାହା ବି ହଉ, ଆମେ ଏଇ ଯେଉଁ ସମନ୍ୱୟ ନେବା, ଆମେ ଆଗେ ଶରୀରର ଜାଣିଛୁ କେଉଁ କେଉଁ କଥା ହୁଏ, ପ୍ରାଣର କେଉଁ କେଉଁ କଥା ଦିଗ ଅଛି ସବୁ, ଆଉ ମନର କେଉଁ କେଉଁ ଦିଗ ଅଛି, ଆଉ ସେଗୁଡ଼ିକ ସ୍ୱତନ୍ତ୍ର ହେଇଥିଲେ ବି ମାଆଙ୍କ ଇଚ୍ଛାରେ ବା ଭଗବାନଙ୍କ ଇଚ୍ଛାରେ ସେମାନେ କ'ଣ ହେବା ଦରକାର, ଆଉ ସେଇ ସମନ୍ୱୟଟି ଯେମିତି ଆପଣମାନେ ଜାଣିଥିବେ, ଯେଉଁଠି ସବୁ ICU ଅଛି, ICU ଯେଉଁ ଡାକ୍ତରଖାନା ମାନଙ୍କରେ ଥାଏ, ସେଇଠିର କାମ ହେଲା, ମୁଁ ଦେଖିଛି ସେଠି ସ୍ୱତନ୍ତ୍ର ଭାବରେ କୌଣସି ରୋଗୀ ପାଇଁ ଯେତେବେଳେ ରଖାଯାଏ, ତାକୁ ବିଭିନ୍ନ ଡାକ୍ତର ଆସନ୍ତି, ଆଖି ଡାକ୍ତର, କାନ ଡାକ୍ତର, ପେଟ ଡାକ୍ତର, ହାତ ଡାକ୍ତର, ବିଭିନ୍ନ ଆସିପାରିବେ। କିନ୍ତୁ ତା ଭିତରେ ଆଉ ଗୋଟେ ନୂଆ ଡାକ୍ତର ବଇଥିବ, ସେ ସ୍ୱତନ୍ତ୍ର, ସିଏ କ'ଣ କରେ, ସବୁକୁ ସମନ୍ୱୟ କରିବ। ଧର ଆଖି ଡାକ୍ତର କ'ଣ ଗୋଟେ ମେଡ଼ିସିନ ଲେଖିଦେଇଗଲା, କି ପେଟ ଡାକ୍ତର କ'ଣ ଲେଖିଦେଇଗଲା, କାନ ଡାକ୍ତର କ'ଣ ଲେଖିଗଲା, ରୋଗୀ ପାଇଁ ସିଏ ଗୋଟେ ସମନ୍ୱୟ ଆଣେ।
କେଉଁଟା ଖାଇଲେ ଯଦି ଆଖି ପାଇଁ ଖରାପ ହେବ କି କାନ ପାଇଁ ଖରାପ ହେବ, ପେଟ ପାଇଁ ଖରାପ ହେବ, ସେ ତାକୁ ବାଛ ବିଚାର କରି ଆଉ ତା ଭିତରେ ଯେଉଁ ସବୁ ଥିବ କ'ଣ କମ୍ପୋଜିସନକୁ ଦେଖି ସେ ତାକୁ ଗୋଟେ ମିଡ଼ିଲ୍ ବ୍ୟବସ୍ଥା ତିଆରି କରେ। ଠିକ୍ ସେମିତି ଅପା ଭାଇମାନେ, ଶରୀର ତ ବହୁତ କଥା କରିଦେବ, ପ୍ରାଣ ତ ବହୁତ କଥା କରି ପକେଇଛି, ମନ ତ ବହୁତ ସ୍ତର କଥା କରି ପକେଇଛି, କିନ୍ତୁ ସମସ୍ତେ ଯେମିତି ଏକ ଆଖିଆ ଶୁକ୍ରାଚାର୍ଯ୍ୟ ଭଳି ହେଇଯାଇଛନ୍ତି। ସେମାନେ ଭଗବାନଙ୍କ ସାମର୍ଥ୍ୟକୁ ସ୍ୱୀକାର କରିନି ଶୁକ୍ରାଚାର୍ଯ୍ୟ, ଏବଂ ସେ ଗୋଟେ ନୂଆ ବିଶ୍ୱ ତିଆରି କରିବାକୁ ଚେଷ୍ଟା କରି ପକେଇଛି। ଫଳରେ ଭଗବାନଙ୍କ ସହିତ ତାର ଅପଟ ହେଇଛି ଏବଂ ସୃଷ୍ଟି ସେଇଠି ମାନେ ବିଗିଡ଼ିଛି। ସେମିତି କଥା ଆମେ ଯେତେବେଳେ ମନ ପ୍ରାଣ ଶରୀରର ଖାଲି କଥାଟି ମାନି ପକାଉ ଗୋଟେ ସ୍ତରରେ, ସେଇଟା ବି ସେମିତି ହେଇଯାଏ। ତେଣୁ ଆମେ ଚୈତର ଅଧୀନରେ ଥାଇକି ଆକୁ କିପରି କରିବା, ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆମ ପାଇଁ। ତେଣୁ ଆମେ ଦେଖିବା ଏଥର ଶରୀରର କ'ଣ କ'ଣ ସବୁ କରୁ, ଆଉ ଶରୀରରେ ଯାହା ଯାହା କରୁ, ମନରେ ଯାହା ଯାହା କରୁ, ପ୍ରାଣରେ ଯାହା ଯାହା କରୁ, ତା ଦୈନନ୍ଦିନ କାର୍ଯ୍ୟକ୍ରମ ଭିତରେ ଆମର ହୁଏ। ଅପା ମୋତେ ଗୋଟେ କହୁଥିଲେ ଯେ ଭାଇ ଗୋଟେ ରୁଟିନ୍ କରିଦେଲେ ଭଲ ହୁଅନ୍ତା। ମାନେ ହଁ, ରୁଟିନ୍ ଏମିତି ଗୋଟେ କରିହେବ, କିନ୍ତୁ ସେ ରୁଟିନ୍ ବି ସମସ୍ତଙ୍କ ପାଇଁ ଭିନ୍ନ ହେବ, କାରଣ ସମସ୍ତେ ଭିନ୍ନ ଭିନ୍ନ ପରିବେଶରେ ଅଛୁ, ଆଉ ଭିନ୍ନ ଭିନ୍ନ ଜୀବିକାରେ ଆମେ ଅଛୁ, ଆଉ ଭିନ୍ନ ଭିନ୍ନ ପ୍ରାକୃତିକ ପରିବେଶ ବା ଆଉ ଚିନ୍ତା ଚେତନା ଭାବନା ଭିତରେ ଅଛୁ। ତେବେ ଏମିତି ଗୋଟେ ମୋଟାମୋଟି କରିହେବ, ଯେମିତି ICU କଥା କହିଲି, କ'ଣ ଗୋଟେ ମିଡ଼ିଲ୍ ଗୋଟେ କଥା କରିହେବ ଏବଂ ତାକୁ ନିଜେ ଆପଣମାନେ ଶୁଣିବେ ଏବଂ ନିଜ ଧାରାରେ ତାକୁ ପ୍ରୟୋଗ କରିବେ। ଆଉ ତେଣୁ କଥା ହେଲା, ଆମେ ଯେଉଁ ଶରୀରର କଥା କରୁ, ଆମେ ଜାଣିଛୁ ଶରୀରର କାମ କ'ଣ ହୁଏ ନା ବ୍ୟାୟାମ, ଆସନ, କାମ, ଖେଳ, ଦୌଡ଼, ସନ୍ତରଣ, କୁସ୍ତି, ନାଚ ବା ଠିକ୍ ଭାବେ ବସିବା ବା ଚାଲିବା, ଏଇଭଳି ଯେଉଁ ଯେଉଁ କାମ ଗୁଡ଼ା ଶରୀର ଭିତରେ ହୁଏ। ଆମେ ଆକୁ ଦିନ ସକାଳୁ ଉଠିବା ପାଖରୁ ପୁଣି ନିଦ୍ରା ଯିବା ପର୍ଯ୍ୟନ୍ତ ଏସବୁ ହେଇଥାଏ। ଆଉ ତା ଭିତରେ ବି ଶୋଇବା ଅଛି, ଏ ବି ହୋଇଥାଏ। ତା ଛଡ଼ା ପ୍ରାଣରେ ସେମିତି ମଧ୍ୟ ଗୀତ, ନାଚ, ଚିତ୍ର ଅଙ୍କନ କି ମାନେ ଶ୍ୱାସକ୍ରିୟା ନେବା ଛାଡ଼ିବା, ଯେମିତି ଆମେ ଯେଉଁ ପ୍ରାଣାୟାମ କରୁ, ବା ଆଉ ଆମର ବିଭିନ୍ନ ପ୍ରାଣିକ ସମ୍ପର୍କ ସବୁ ସମ୍ପର୍କୀୟମାନଙ୍କ ସହିତ ବା ପରିବାର ସହିତ ବା ଦେଶ ସହିତ, ବିଶ୍ୱ ସହିତ ସୁଦ୍ଧା। ଆଉ ତାପରେ ସୁନ୍ଦର ପ୍ରାକୃତିକ ସବୁ ଯେଉଁ ଜାଗା ପରିଦର୍ଶନ ଏସବୁ ବା ପ୍ରକୃତି ସହିତ ଏକାକାର ହେଇଯିବା କେଇଠି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହାଗୁଡ଼ିକ ସବୁ ଉଚ୍ଚସ୍ତରର କଥା କୁହାହେଉଛି। ଆଉ ଖାଦ୍ୟ, ଆଉ ନିଦ୍ରା ବି, ବିଶ୍ରାମ, ଆଉ ପାନୀୟ ପିଇବା ଇତ୍ୟାଦି, ଆଉ ଗୋଟେ ନିର୍ମଳ ପରିବେଶ ବା ଘରର ଗୋଟେ ସୁନ୍ଦର ବାତାବରଣ, ଏସବୁ ମଧ୍ୟ ଗୋଟେ ପ୍ରାଣ ସ୍ତରର ବିଭିନ୍ନ କଥା ଭିତରେ ଆସିପାରିବ। ଆଉ ମନ ସ୍ତରରେ ସେମିତି ଯେ ସ୍ଥିର, ଶାନ୍ତ, ଏକାଗ୍ରତା ବା ବିକୃତି, ନା ସରି ମାନେ ବିସ୍ତୃତି, ଆଉ ଗଭୀରତା, ବିଚାର, ଆଉ ନୀରବ ନିଶ୍ଚଳ ଚିନ୍ତନ, ଆଉ ସବୁ ଯୁକ୍ତାତ୍ମକ ଭାବନା, ଦ୍ରଷ୍ଟା ଭାବ ନେବା, ଯେମିତି ଭାଇ ସବୁ ଆଲୋଚନା କରିଥିଲେ, ଦ୍ରଷ୍ଟା ଭାବ, ସାକ୍ଷୀ ଭାବ, ଅନୁମନ୍ତା ଭାବ, ଏସବୁ ମନରେ ଅଛି। ତେବେ ଏଗୁଡ଼ିକ ସବୁ ମାନେ ଥିବା ସତ୍ତ୍ୱେ ମହତ, ଏସବୁ ମହତ ମହତ କଥା, ଭଲ ଭଲ କଥା, କିନ୍ତୁ ଆମର ଆଉ ଗୋଟେ ନେଗେଟିଭ୍ ପାର୍ଟ ସବୁବେଳେ ଥାଏ। ସବୁବେଳେ ଏଇ ଶରୀରର ଧର ବ୍ୟାୟାମଟା କରୁଥିବା, କିନ୍ତୁ ସେଇଠି ଠିକ୍ ଭାବରେ କରୁନଥିବା, ବା ପ୍ରାଣରେ ସେରକମ ଗୀତ କି ଶ୍ୱାସକ୍ରିୟା ଇତ୍ୟାଦି କରୁଥିବା, ଠିକ୍ ଭାବେ କରୁନଥିବା, ମନରେ ଶାନ୍ତ ଏକାଗ୍ର ହେଉଥିବା, ଠିକ୍ ଭାବେ ହେଉନଥିବା। ଏଇ ଯେଉଁ ଉଲ୍ଟା ପାର୍ଟଟିକୁ ମଧ୍ୟ ସବୁବେଳେ ଆମେ ବର୍ଜନ କରିବା, କାରଣ ସେଇ ସମୟରେ ଆମର କ'ଣ ସବୁବେଳେ ପ୍ରତିକ୍ରିୟା ଆସିବ, କାମନା ବାସନା ପଳେଇ ଆସୁଥିବ, ଆଳସ୍ୟ ପଳେଇ ଆସୁଥିବ, ଉତ୍ତେଜନା ଆସୁଥିବ, ଘୃଣ୍ୟ ବା ନୃଶଂସ ମନୋଭାବ ବା ଗୋଟେ ଭାବ ପଳେଇ ଆସିବ କେତେବେଳେ। ଏଇଗୁଡ଼ାକ ସବୁ ଏଇ ତିନିଟା କାର୍ଯ୍ୟ ଭିତରେ ଆମେ ଦିନ ସାରା ଯେତେବେଳେ କରୁଥାଉଁ, ଆକୁ ବର୍ଜନ କରିବାକୁ ପଡ଼ିବ ବାରମ୍ବାର। ନଚେତ ଏଗୁଡ଼ିକ ଆମେ ଯେଉଁ ସମନ୍ୱୟ ଜୀବନ କହିଲେ ଆ ଭିତରେ କିଛି ପ୍ରଭାବ ପକାଇ ପାରିବ ନାହିଁ। ତେଣୁ ଏଇଗୁଡ଼ିକ ବିଷୟରେ ଆପଣମାନେ ଭଲ ଜାଣିଛନ୍ତି, ତେବେ ବି ଯଦି ଚାହିଁବେ କିଛି କିଛି ସାମାନ୍ୟ ଆମ ସମୟ ଭିତରେ ଆମେ କଥା ହେଇପାରିବା ଯେ ମାନେ ବ୍ୟାୟାମଟି କଲାବେଳେ ବା ଆସନ କଲାବେଳେ, କାମ କଲାବେଳେ କେଉଁ ମନୋଭାବ ସବୁ ନେଉଥିବା, ବା ପ୍ରାଣର ଯେଉଁ ଗୀତ, ଶ୍ୱାସକ୍ରିୟା ଏଇସବୁ କେଉଁ ମନୋଭାବ ନେଉଥିବା, ମନରେ ଯେଉଁ ସ୍ଥିରତା, ଶାନ୍ତି, ବିଚାର କେଉଁ ମନୋଭାବ ନେଉଥିବା, ଇଏ ସବୁ ଯେମିତି କେନ୍ଦ୍ରୀୟ ଲକ୍ଷ୍ୟ ଆଡ଼କୁ ଯାଉଥିବ। ମାନେ ଆତ୍ମା କ'ଣ ଚାହୁଁଛି, ତାର ଉତ୍ତର କ'ଣ, ତାର ସ୍ୱଭାବ କ'ଣ, ତାର ଭାବନା କ'ଣ। ତେଣୁ ଅପାଙ୍କ ଅନୁସାରେ ମୁଁ ଗୋଟେ ରୁଟିନ୍ କଥା ଚିନ୍ତା କରିଛି। ଧରନ୍ତୁ ଆମେ ସକାଳେ ଉଠିଲେ, ସେଇଠୁ କଥା ୟାକୁ ସବୁ ନେଇକି ସେଇ ଫ୍ରେମ୍ରେ ପକାଇବା।
ସେଇଠୁ ଆରମ୍ଭ ହେବ। ଏଇଠି ବ୍ୟାୟାମ ବି ରହିପାରିବ, ଗୀତ ନାଚ ବି ରହିପାରିବ, ଆଉ ଏକାଗ୍ରତା ବି, ଧ୍ୟାନ ଇତ୍ୟାଦି ଇତ୍ୟାଦି ସବୁ ରହିପାରିବ। ଆମେ ତ ଉଠୁଛେ, ଆମେ ଯେତେବେଳେ ନିଦ ଭାଙ୍ଗିଲା ଆମେ ଭାବୁଛେ ସେଇଠୁ ଦିନଟା ଆରମ୍ଭ ହୁଏ। ପ୍ରକୃତରେ ସେ ଦିନଟି ଆରମ୍ଭ ହୁଏ ତା ଆଗ ଦିନ, ମାନେ ଯେତେବେଳେ ଆଗ ରାତିରେ ଆମେ 9ଟା ବେଳେ ଶୋଇବାକୁ ଯାଉଛୁ। ଅପା ଭାଇମାନେ ଲକ୍ଷ୍ୟ ଦେବା, ଆମକୁ 9ଟାରେ ଶୋଇବାକୁ ଯିବାକୁ ପଡ଼ିବ, ଏଟଲିଷ୍ଟ 10ରୁ ଆଉ ପରେ ନୁହେଁ। କାରଣ ଆପଣମାନେ ପ୍ରାୟ ଜାଣିଥିବେ, ଆମେ ଯେତେବେଳେ ଶୋଇଯାଉ 9ଟା କି 9ଟାରୁ କୁଆଡ଼େ ବିଶ୍ୱ ପ୍ରକୃତିର ବିଭିନ୍ନ ପ୍ରକାରର ଶକ୍ତିମାନଙ୍କର କ୍ରିୟା ହୁଏ। ଆଉ ସେଇ ଶକ୍ତିମାନଙ୍କ କ୍ରିୟା ଘଣ୍ଟାକୁ ଘଣ୍ଟା ଭିନ୍ନ ଭିନ୍ନ କ୍ରିୟା ହୁଏ। 9ଟାରେ ଗୋଟେ ଶକ୍ତି କ୍ରିୟା କରେ, 10ଟାରେ ଗୋଟେ, 11ଟାରେ, 12ଟାରେ, 1ରେ, 2ଟା, 3ଟା, 4ଟା। ଯେମିତି ଆମେ ଜାଣୁ ଯେ ସକାଳକୁ ଆମେ ବ୍ରହ୍ମ ମୁହୂର୍ତ୍ତ କହୁଛୁ, ସେଇ ମୁହୂର୍ତ୍ତରେ ପୁରା ପରିବେଶ ଶାନ୍ତ ଶିଷ୍ଟ ଯେମିତି କଥାଟି ପଳେଇ ଆସେ, ସେମିତି ଏଇ 9ଟାରୁ ଏଇ ଯେଉଁ ଘଣ୍ଟା ଘଣ୍ଟା ପରେ ଗୋଟେ ଗୋଟେ ମୁହୂର୍ତ୍ତ ଆସେ, ସେ କହୁଛନ୍ତି ଆମର ଦିନ ତମାମ ହେଇଥିବା ଯାବତୀୟ ଏଇ ଯେଉଁ ଶରୀରର ଅନ୍ତ ମାନେ ଅଙ୍ଗ ଏବଂ ବାହ୍ୟ ଅଙ୍ଗ, ଏଗୁଡ଼ିକର ସବୁ ନିରାକରଣ ସେ କରିଥାନ୍ତି। ଯେମିତି ଆମେମାନେ ଶୁଣିଛେ ପଣ୍ଡିଚେରୀରେ ମାଆଙ୍କ ଆଶ୍ରମ ଯେଉଁ ଅଛି, ସେଠି ଯେଉଁ ସମାଧିରେ କେମିତି ଦେବତାମାନେ ରାତି ସାରା ଆସିକି ପରିଶ୍ରମ କରିକି ଲୋକମାନଙ୍କର ଯେଉଁ ଦୁଷ୍ଟ ଚେତନାକୁ ସେମାନେ ପରିଷ୍କାର କରୁଥାନ୍ତି। ଆପଣ ଶୁଣିଛନ୍ତି ଏ କଥା ବୋଲିକି, ମାନେ ସକାଳ ହେବା ବେଳକୁ ସେମାନେ ରାତି ସାରା ଆସିକି ପରିଷ୍କାର କରୁଥିବେ। ଅର୍ଥାତ୍ ଆମେମାନେ ଯେଉଁ କାମନା ବାସନା ସବୁ ସେଇଠି ଛାଡ଼ିକି ଆଇଥାଉ, ତାକୁ ସବୁ ସଫା କରନ୍ତି। ଯେମିତି ବିଶ୍ୱ ବାତାୟନରେ ବା ବିଶ୍ୱ ବ୍ରହ୍ମାଣ୍ଡରେ ଅସୀମ ସବୁ ପଜିଟିଭ ଶକ୍ତି ଅଛନ୍ତି, ଆମେ ଜାଣିଛୁ। ସମସ୍ତେ ମାଆଙ୍କ ପାଖକୁ ଆସନ୍ତି। ଇଭିନ୍ ଭାରତୀୟ ଦେବତା କୁହନ୍ତୁ, ମାନେ ଇଟାଲିଆନ କୁହନ୍ତୁ, ଗ୍ରୀସ୍ କୁହନ୍ତୁ, ସବୁ ଆସନ୍ତି କୁଆଡ଼େ ଏଠିକି। ଏବଂ କ୍ଲିନ୍ ଟୁ ଟ୍ରୁଥ୍ ଯେଉଁ ଆପଣ ଲେଖା ହେଇଛି ଜାଣିଥିବେ। ତେଣୁ ଏଇଥିରୁ ଅନୁମାନ ହୁଏ, ବା ଆମେ ବି ଆଗରୁ ସବୁ ଜାଣିଛୁ ଦେବତାମାନେ ରାତିରେ ବୁଲନ୍ତି କୁଆଡ଼େ ଇତ୍ୟାଦିରୁ ଜାଣିବା ଯେ 9ଟାରୁ ଆମେ ନିଶ୍ଚିତ ଶୋଇବାକୁ ପଳେଇବା, କାରଣ ସେଇଠି ଏଇ ଶକ୍ତିମାନଙ୍କର କ୍ରିୟାଟି ଆମ ଉପରେ ହେବ। ଯଦି ଆମେ ଚାହୁଁଛୁ ଏଇଭଳି ଏକ କ'ଣ ନା ସମନ୍ୱିତ ଜୀବନ, ଶାରୀରିକ ପୁଷ୍ଟି ଏଇଠୁ ଆରମ୍ଭ ହେବ। ଶରୀରକୁ ପୁରା ସେଇଠୁ ଯେଉଁ ଆମେ ଶଯ୍ୟାକୁ ଯିବା, ପୁରା ଶାନ୍ତ ଶିଷ୍ଟ ଧୀର ନମ୍ର ନିଶ୍ଚଳ ଆଉ ବିଚାରହୀନ, ମାନେ ବିସ୍ତୃତି ଏକାଗ୍ରତା ଆଉ କ'ଣ ମାନେ ଯୁକ୍ତାତ୍ମକ ଭାବନା ଏସବୁରେ ଭରପୁର କରିଦେବା। ଏଇଟା ଭାରି ବଢ଼ିଆ କଥା। ଆପଣ ଏଇସବୁ ବିଷୟରେ ବହୁତ ବହୁତ ଭିଡ଼ିଓ ବି ଆସୁଛି, ଆପଣ ଦେଖିପାରିବେ ଆଉ ୟୁଟ୍ୟୁବରୁ କାଢ଼ିକି ବା ଆମର ମୁଁ ଥରେ ତାକୁ ଦେଖିଲା ପରେ ମୁଁ ଭାବିନି କ'ଣ ମା ଚାହାନ୍ତି ଏଗୁଡ଼ାକ। ଏରେ ମାଆଙ୍କର ସବୁ ବହିରେ ବି ଏ କଥା ଲେଖା ହେଇଛି। ଆପଣ ଧ୍ୟାନ ପ୍ରାର୍ଥନା ବି ପଢ଼ନ୍ତୁ, ସେଇ କଥା ଲେଖା ହେଇଛି। ଆଉ ଲାଇଫ୍ ଡିଭାଇନ୍ ବି ଶ୍ରୀଅରବିନ୍ଦଙ୍କର ପଢ଼ନ୍ତୁ, ସେ ଲେଖା ହେଇଛି। ଯାହା ଯାବତୀୟ ବହି ଦେଖିବେ, ସାବିତ୍ରୀରେ ମଧ୍ୟ ଏ କଥା ଲେଖା ହେଇଛି ଯେ ଜଣେ କିପରି ନିଜକୁ ପୁରା ବା ଆମେ ଯଦି ନିଜେ ବି ଜାଣିଛେ ସାକ୍ଷୀ ପୁରୁଷ ଭାବରେ ପ୍ରଭୁ କେମିତି ଗୋଡ଼ ଭାଙ୍ଗି ଯାଇଛି, ଜଣେ ବସିଛି ସେମିତି, ଆରେ ଏମିତି କ'ଣ ସମ୍ଭବ? ରାତି ସାରା ସେମିତି ପଡ଼ିଛନ୍ତି, ସକାଳୁ ତାଙ୍କୁ ଦେଖାଯାଉଛି ଯେ ଆରେ ଇଏ ଏମିତି କେତେ ସମୟ ହେଲା ପଡ଼ିଛନ୍ତି, ଜଣେ କେତେ ନିଶ୍ଚଳ ହେଇପାରେ, ସବୁ ଦେଖିକି ନ ଦେଖିଲା ଭଳି ତାକୁ ଅନେଇଛନ୍ତି। ଆଉ ଆପଣମାନେ ଯେ କେହି ମାନେ ଗୌତମ ବୁଦ୍ଧଙ୍କର ମାନେ ବିପାସନା କ୍ରିୟା କରିଥିବେ, ବିପାସନା ସେଣ୍ଟରକୁ ଯାଇଥିବେ ଧ୍ୟାନ ଧାରଣା କରିବାକୁ, ଆପଣ ଅନୁଭବ କରିବେ କିପରି ଜଣେ ଅନୁମନ୍ତା ପୁରୁଷ ବା ସାକ୍ଷୀ ପୁରୁଷ ବା ଦ୍ରଷ୍ଟା ଭାବରେ ଆପଣ ଘଟି ଯାଉଥିବା ଘଟଣାକୁ ଖାଲି ଦେଖୁଥିବେ, ଫିଲ୍ମ ସିରିଏଲ ଭଳି ସେ ରିଲିଅଡ଼ ଚାଲି ଯାଉଥିବ। ଏଇସବୁ କଥା ଦେଖିବା, ଜାଣିବା ଆଉ ପୁରା କାଠ ହେଇଯିବା, ଯେମିତି ଆମର ସାଧାରଣ ଭାଷାରେ କହନ୍ତି, କାଠ ହେଇକି ଦେଖିବେ। ଏଇଠୁ ଶରୀରର ଚର୍ଚ୍ଚା ଆରମ୍ଭ ହେବ, ଶରୀର ପୁରା ନିସ୍ପନ୍ଦ ହେଇଯିବ, ନିଶ୍ଚଳ ହେଇଯିବ। ଅପା ଟିକେ ଆହୁରି କହୁଥିଲେ ଶରୀରର ସାମର୍ଥ୍ୟ ଅଛି, ଏଇଠୁ ଶରୀରର ସାମର୍ଥ୍ୟ ବାହାରେ। ଆଉ ଆମେ ବି ଏମିତି ଯେ ସୁଧୁ ଅନୁଭବ ନାହିଁ ନୁହେଁ। ଆପଣ ଦେଖିଥିବେ ଯଦି ଆପଣଙ୍କର ଏଇ ଯେଉଁ ଆମେ ଗୋଟେ ଲୁଚାପୁଚା ଖେଳ ଖେଳୁ, ଗୋଟେ ଆଇଲୁ ବାଳିଆ ମାଇଲୁ ଟିପେ, ଆଇଲୁ ମାନେ କରାଣ୍ଡି ମାଇଲୁ ଟିପେ, ଆମେ କେମିତି ଅନୁଭବ କରୁ କିଏ ଛୁଇଁଲା ନା କାହା ସ୍ପର୍ଶ ଯଦି ଆମେ ଅନୁଭବ କରିଥିବା, ତାକୁ ଜାଣିଥିବା ତା ଦେହଟା କୋମଳ କି ନିଷ୍ଠୁର କି କ'ଣ ଗୋଟେ ଆପଣ ସବୁ ଜାଣିଥିବେ ଭଲିକି ତାର ଶକ୍ତି କେମିତି ଆପଣ ଜାଣିନେବେ ଯେ ଅମୁକ ଲୋକ କରିଥିବ, ଅମୁକ ଲୋକ ମାରିଥିବ, ଆମେ ଆଖି ବୁଜି କହିଦେଉ। ତେଣୁ ଗୋଟେ ଏଇ ଛୋଟ ଖେଳ ଭିତରେ ବି ଆମର ଇନ୍ଦ୍ରିୟ ଶିକ୍ଷା ତାକୁ ଆମେ ନେଇଥାଉ ପୂର୍ଣ୍ଣାଙ୍ଗ ଶିକ୍ଷାରେ। କେତେ ସୁନ୍ଦର କଥାଟେ ଅଛି। ସେଇଟା ବି ଏକ ଶାରୀରିକ ଶିକ୍ଷା, ସେଇଟା ଏକ ଶାରୀରିକ କୃଷ୍ଟି। କାରଣ ତା ଭିତରେ ଶରୀର ଆଖି ବୁଜି କେମିତି ଜାଣିନେଉଛି କିଏ ମାରୁଛି ତାକୁ, ତାକୁ ଛୁଉଁଛି କିଏ। ତେଣୁ କେତେ ସୁନ୍ଦର କଥା। ତେଣୁ ରାତିର ଏଇ ଶୟନଟାକୁ ଆପଣ ନିଶ୍ଚିତ ଏଣିକି ତିଆରି କରିବେ। ଆଉ 9ଟା ପରେ କେବେ ଜଳ ପିଇବେନି, ଶରୀରକୁ କୌଣସି ଆଉ ଦେବେନି। ଆଉ ଖାଦ୍ୟ ତ ଆମେ ଯଥେଷ୍ଟ ଆଗରୁ ଖାଇବା। ସନ୍ଧ୍ୟାବେଳେ 7ଟା 7:30, ଆଉ ବେଶୀ କରିବେନି, 7 ପରେ ନୁହେଁ।
5 ଆହୁରି କଲେ ଭଲ। ଯଦି କେହି, ଯେମିତି କହିଲି, ସାଧୁ ସନ୍ଥମାନେ ସବୁ ଖାଆନ୍ତି, ଆଉ ପଣ୍ଡିଚେରୀ ବି ସେ ବ୍ୟବସ୍ଥା ବି ଅଛି। ଆମେମାନେ ଆମ ଘର ବାତାବରଣ ଭିତରେ ଚେଷ୍ଟା କରିବା କରିବାକୁ, କରିହେବ। ଅପା ସେମିତି ସେ ବି ସେମିତି ଜଣେ ଲୋକ କହୁଥିଲେ, ମୁଁ ସେମିତି ଭାଇ ଭଲ ଲାଗେନି। ଆଉ ଯେତେ ଲାଇଟ୍ ଫୁଡ଼୍ ସବୁ ନେବେ, ପାନୀୟ ନେବେ। ଆଉ ଜଣେ ଅପା ଥରେ ମୋତେ କହିଲେ ରାତିରେ ଭୋକ ଲାଗିବ। ଆରେ ତୁମେ ଭାବନାକୁ ଯଦି ସେମିତି ସୁଦୃଢ଼ କରିବ, ସେ ବି ଲାଗିବନି। ଏଇ ଯେଉଁ ଯେମିତି କହିନି, ଶାନ୍ତ କରିବା, ସ୍ଥିର କରିବା, ଏକାଗ୍ର ହେବା, ବିସ୍ତୃତି ହେବା ବା ମାନେ ଗଭୀରକୁ ପଶିବା। ମୁଁ ଆକୁ ଡିଟେଲ୍ସ ଯାଉନି, କାରଣ ସମୟ ଅଭାବ। ଆପଣମାନେ ତାକୁ ଅନ୍ୟ ବେଳେ ଯଦି କେତେବେଳେ କଥା ହେବା ବା ପ୍ରାକ୍ଟିସ୍ ଆପଣଙ୍କ ଥିବ, ଅଳ୍ପ ବହୁତ ଅଛି, କିନ୍ତୁ ଏ ବସି ପାରୁନାହାନ୍ତି ଚୁପ୍ ହେଇକି, ଏ ହେଲା କଥା। ଯେମିତି ବସିଲା କ୍ଷଣି ଚାରିଆଡ଼ୁ ସବୁ ଆସି ପହଞ୍ଚିବ। ସେଇ ଯେଉଁ ପହଞ୍ଚି ଯାଉଛି, ସେଇଟା ହେଲା ପ୍ରାଣିକ ଗତିବୃତ୍ତି। ତାକୁ ଆପଣ ଯେତେ ମାଇନସ୍ କରିବେ, ସୁଧୁ ତାକୁ ଦେଖୁଥିବେନି। ଯଦି ହଠାତ୍ ପଳେଇ ଆସୁଛି, ତାକୁ ମାଇନସ୍ କରୁଥିବେ, କାଟି ଦେଉଥିବେ, ନ ଦେଖିଲା ଭଳି ତାକୁ ଅନଉଥିବେ। ହଁ, ତୁ ଆସିଗଲୁ କି, ତୁ ଆସିଗଲୁ ନା, ତାକୁ ଦେଖୁଥିବେ। ନହେଲେ ସିଏ ଆପଣଙ୍କୁ ଉଠା ବସା କରିବ। ଯେମିତି ଧ୍ୟାନରେ ବସିଲା ମାନେ ମଶା କିମ୍ବା ଅନ୍ୟ କିଏ ଯଦି ହଲେଇ ଦେବ, ଯାହା ହୁଏ ପରିସ୍ଥିତି, ସେମିତି ସିଏ ସବୁବେଳେ ହଲଉଥିବ। ଆଉ ସେଇଟାକୁ ଯଦି ଅତିକ୍ରମ କରିବା ତେବେ ହେବ। ତେବେ ଆ ପାଇଁ ବି ସେଇ ଦରକାର। ସେଇ ପାଇଁ ଆମେ କହିଲେ ପରସ୍ପରର ଗୋଟେ ସାମଞ୍ଜସ୍ୟ ଦରକାର, ଯେ ମନ ପ୍ରାଣକୁ ସାହାଯ୍ୟ କରୁଥିବ, ପ୍ରାଣ ମନକୁ ସାହାଯ୍ୟ କରୁଥିବ, ବା ଶରୀରକୁ ସାହାଯ୍ୟ କରୁଥିବେ, ଶରୀର ଆଙ୍କୁ ସାହାଯ୍ୟ କରୁଥିବ। ଏଇଭଳି ଗୋଟେ ପରସ୍ପର ପରିପୂରକ ସହଯୋଗିତା ନେଲେ ସାମଞ୍ଜସ୍ୟ ଆଙ୍କ ଭିତରେ ଗୋଟେ ଯେଉଁ ଅଛି, ସେଇଟା ଭିନ୍ନ ଏକ ଆକାର ଧାରଣ କରିବ, ଆଉ ସମନ୍ୱୟ ପ୍ରତିଷ୍ଠା ହେବ, ଆଉ ପରିପୂର୍ଣ୍ଣତା ଆଡ଼ିକି ଯିବା। କିନ୍ତୁ ବହୁତ ପ୍ରେମ ନହେଲେ ଏଇ କଥାଟା କରିବାଟା କଷ୍ଟ। ଆଉ ଗୋଟେ ସାଧା କଥା କହିବି ଏ ବ୍ୟାପାରରେ, ଯଦି ଜଣେ କଷ୍ଟ ପାଉନି, ଦୁଃଖ ପାଇନି, କାହା ଦ୍ୱାରା ଅପମାନ ବା ସମସ୍ୟାରେ ପଡ଼ିନି, ସିଏ ବି ଏଟାକୁ ଏତେ କରିବନି। ଆମେ କାହାକୁ ଗୋଟେ ବାନ୍ଧି ପାରିବାନି ୟାକୁ ବି କହିକି ଯେ ସେ କାଁ କରୁନି। ଏଇଠି ବି ଆମେ ବିଭିନ୍ନ ବୟସର ଅପା ଭାଇ ଅଛୁ। ଏଠି ବାହ୍ୟ ବୟସ କଥା ମୁଁ ଜଷ୍ଟ କହୁଛି, କିନ୍ତୁ ଅନ୍ତର୍ବୟସ ତ ଆପଣମାନଙ୍କର ନିଶ୍ଚିତ ଭିନ୍ନ। କାରଣ କମ୍ ବୟସର ପିଲାଟି ଯଦି ଅଛି, ତାକୁ ଭାବିବେନି କିଛି। ଆମେ ସବୁବେଳେ ଆମର ଏଇଟା ବ୍ୟବହାର, ଏଇଟା ସାଂସାରିକ ଭାବରେ, ଆଉ ଇଏ 20 ବର୍ଷ ଛୁଆ କି 22 ବର୍ଷ ଛୁଆ, ଇଏ କ'ଣ ଜାଣେ, ବା ଇଏ 15 ବର୍ଷ ଛୁଆ, ଇଭିନ୍ ଛୋଟ ଛୁଆକୁ ମଧ୍ୟ ଆମେ ଅବହେଳା କରୁ। ଯାହା ବି ହଉ, ଆମେ କେବେ କରିବାନି। ଅର୍ଥ ସବୁ ସେଇ ସାଇକିକି ସିଏ ଯଦି ଅଛନ୍ତି ସବୁ ଭିତରେ ବ୍ରହ୍ମ ହେଇକି, ତ କାହାକୁ ଛୋଟ ନା କାହାକୁ ବଡ଼, କିଏ ଜାତି ନା କିଏ ଅଜାତି, କିଏ ପାକିସ୍ତାନୀ ନା କିଏ ଇଣ୍ଡିଆ, କିଏ କ'ଣ ଖରାପ ନା କିଏ ଭଲ, କିଏ କେଉଁଠି ଦିନ ନା କେଉଁଠି ରାତି। ଏଇ ଯେଉଁ ଗୋଟେ ପ୍ରଭୁଙ୍କର ଗୋଟେ କ'ଣ କହିବା ଯେ ମାନେ ନିରପେକ୍ଷ ଭାବନା, ସେଇଟା ଯୋଗର ସବୁଠାରୁ ଅସୀମ ସାମର୍ଥ୍ୟ। ଖାଲି ଯେ ଶ୍ରୀଅରବିନ୍ଦ କରିଥିଲେ ନୁହେଁ, ଅନେକ ଯୋଗୀ ଏଟା ସବୁ କରୁଥିଲେ। ଆପଣ ଅଗସ୍ତ୍ୟ ଋଷି କଥା ଯଦି କହିବେ, ସେ ଯେମିତି ଖାଇକି ସେ ଯେଉଁ ରାକ୍ଷସକୁ ହାତ ମାରିଦେଲେ, ସେ କୁଆଡ଼େ ଚାଲିଗଲା। ଆପଣ ବି ଥରେ ଦେଖିବେ, ମୁଁ ବି ଏଇଟା କରିକି ଦେଖିଛି। ଆପଣ ଖାଆନ୍ତୁ, ଅଗସ୍ତ୍ୟ ଋଷିଙ୍କ ନାଁ ଧରି ହାତ ମାରନ୍ତୁ, ଦେଖିବେ କିଛି ସମୟ ପରେ ତା କେତେ କାମ ଦେବ। କିନ୍ତୁ ଏକାଥରେ ହୁଏନି, ଧୀରେ ଧୀରେ ହୁଏ। ଯାହା ବି ହଉ, ଏ ହେଲା କଥା। ତେଣୁ ରାତିରେ ଶୋଇବା ତ ମୁଁ କଥା କହୁ କହୁ ସନ୍ଧ୍ୟାବେଳକୁ ବି ପଳେଇ ଆଇଲିଣି। ସନ୍ଧ୍ୟାରୁ ଖାଇବା ବା ତାପରେ ରାତି 9ଟା ଭିତରେ ଶୋଇବା, କାରଣ ଆ ଭିତରେ ଖାଇଦେଇକି ଆପଣ ବୁଲାଚଲା କରିପାରିବେ ଘଣ୍ଟେ, ତାପରେ ଘଣ୍ଟେ ପରେ ଶୋଇବେ, ବାମ କଡ଼ ମାଡ଼ିକି ଶୋଇବେ। ପୁଣି ଖାଇବାରେ ବି ନିୟମ ଅଛି। ଆପଣ ବାମ ରନ୍ଧ୍ରରେ ଶ୍ୱାସକ୍ରିୟା ଚାଲୁଥିବା ବେଳେ ପାଣି ପିଇପାରିବେ, ଆଉ ଡାହାଣ ଫୁଡ଼ାରେ ଚାଲୁଥିବା ବେଳେ ଖାଦ୍ୟ ଗ୍ରହଣ କରିବେ। ଯଦି ହେଇନି, ତାହେଲେ ତାକୁ ବି ସ୍ୱର ଚେଞ୍ଜ କରିବାକୁ ପଡ଼ିବ। ଏଇଟା ଆମ ଭାରତୀୟ ଶାସ୍ତ୍ରରେ ଅଛି, ଆପଣମାନେ ଜାଣିଥିବେ ଏଇ ଗୁଣାଧିକେ। ସ୍ୱର ବିଜ୍ଞାନ ବୋଲି ମଧ୍ୟ ଗୋଟେ ସଂସ୍ଥା ଅଛନ୍ତି, ସେମାନେ ଧନ୍ଦା କରୁଛନ୍ତି। ଆମେ ବି ଯେଉଁମାନେ ସବୁ ଆଗରୁ ଏଇ ଅଚ୍ୟୁତାନନ୍ଦଙ୍କ ବା ଅନ୍ୟାନ୍ୟ କ'ଣ ମାନେ ଗୁରୁଙ୍କର ଆଶ୍ରୟ କିଛି ଦିନ ନେଇଛେ, ଏସବୁ ଶୁଣିଥିଲେ ସେ ବାବାଜୀମାନଙ୍କ କତିରୁ। ଆପଣ ବି ଆଶା ବାଡ଼ି ଦେଖିଥିବେ, ବା ଅନେକ ବି କାଖରେ ହାତ ଦେଇକି ତାକୁ ଚେଞ୍ଜ କରିପାରିବେ ସ୍ୱରକୁ, ବା କିଏ ବି ତକିଆ ମାଧ୍ୟମରେ ଚେଞ୍ଜ କରିପାରିବ। ଯଦି ଆପଣ ଖାଇବା ଟାଇମ୍ ହେଇଛି, ସ୍ୱର ଚେଞ୍ଜ ହେଇନି, ଚେଞ୍ଜ କରି ଖାଇବେ, ବା ପାଣି ପିଇବାକୁ ଚାହୁଁଛନ୍ତି, ଚେଞ୍ଜ କରି ପିଇବେ। କାରଣ ଆ ଦ୍ୱାରା ଆପଣଙ୍କୁ ଥଣ୍ଡା ହେବନି କି ଯେଉଁ ବିଭିନ୍ନ ପ୍ରକାର ବିନ୍ଧା ବଥା, ବହୁ ବହୁ ସମସ୍ୟା, ଇଭିନ୍ ଆକ୍ସିଡେଣ୍ଟ ମଧ୍ୟ ହେବନି। ଶୁଣିନେ ଆଶ୍ଚର୍ଯ୍ୟ ହେବେ ଏ କଥା। ଇଭିନ୍ ଆପଣ ଯଦି କେଉଁ ଦୂର ଦିଗ ଯିବାକୁ ପଡ଼ିବ, ଆପଣ ଦେଖିଥିବେ କେମିତି ଯେଉଁ ଚକୁଳିଆ ପଣ୍ଡା ବାହାରେ କେମିତି ନାକରେ ହାତ ଦେଇକି ଯାଉଥିବ, କେଉଁ ଦିଗରେ ଶ୍ୱାସ ଚାଲିଛି। ବାମ ଦିଗରେ ଚାଲିଥିବ ବାମ ଗୋଡ଼, ଡାହାଣ ଦିଗରେ ଚାଲିଥିବ ଡାହାଣ ଗୋଡ଼ ପକେଇକି ବାହାରକୁ ଯିବେ। ଏସବୁ ବହୁତ କଥା ଅଛି। ଏସବୁ ମିଛ କଥା ନୁହେଁ, ଏସବୁ ବି ଆମ ଏଇ ଯୋଗ ଅନ୍ତର୍ଭୁକ୍ତ କଥା। ଏମିତି ଆମେ ଆକୁ ଉଡ଼େଇ ଦେବାନି ନା ପ୍ରଭୁଙ୍କ ଯୋଗରେ କ'ଣ ଆର ଆବଶ୍ୟକତା ଅଛି, ଅଛି ବି। କାରଣ ପ୍ରାଥମିକ ଅବସ୍ଥାରେ ଆମେ ଯେତେବେଳେ ଶ୍ରୀଅରବିନ୍ଦଙ୍କ ଭଳି ହେଇପାରିନୁ, ସେତେବେଳେ ହେଇଗଲେ ତ ଆମର ଅଫିମ ଟେଳେ ବି ଗିଳିଦେଲେ କିଛି ହେବନି। ଗୋଟେ ତାଳ ଭଳି ଅଫିମ ଯଦି ଗିଳିଦେବା କିଛି ହେବନି, ଯେଉଁ ସମୟରେ ଖାଇନେ କିଛି ହେବନି, ଯେଉଁ ସମୟରେ ଶୋଇନେ କିଛି ହେବନି। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ତ ପ୍ରସ୍ତୁତ ହେବାକୁ ପଡ଼ିବ ନା, ପାହାଚ ପାହାଚ ଦେଇ, ଯାହା ବି ହଉ। ଆଚ୍ଛା, ତାପରେ ଶୋଇଲେ ଯେଉଁ ସେମିତି ବାମ କଡ଼ ମାଡ଼ିକି ଶୋଇବେ।
କାରଣ ବାମ କଡ଼କୁ ଯେଉଁ କହନ୍ତି ମାନେ ଚନ୍ଦ୍ରସ୍ୱର, ଯେଉଁଟାକି ବନ୍ଦ ହେବା ଦରକାର, ସେଇଟା ବନ୍ଦ ହେଲେ ସେପଟଟା ଥଣ୍ଡା, ଆଉ ଡାହାଣ ପଟଟା ଶ୍ୱାସ ଚାଲିବ, ସେଇଟା ଗରମ। ଆଉ ସେଇଟାକୁ ଶୋଇଲେ ଆପଣ ବଡି ଗରମ ରହିବ। ରାତି ସାରା ଯେତେବେଳେ ଶୋଇକି ଭୋରୁ ଉଠିବେ, ସଙ୍ଗେ ସଙ୍ଗେ ସ୍ୱରକୁ ଚିହ୍ନି ନେବେ କେଉଁ ସ୍ୱର ଚାଲୁଛି। ଆଉ ଚିହ୍ନିକି ତାପରେ ଯେଉଁ ସ୍ୱର ଚାଲୁଥିବ ସେଇ ପଟ ହାତ ଟେକିକି ଆପଣ 2-3 ଥର ଉପରକୁ ଉଠେଇବେ, ପକେଇବେ, ଉଠେଇବେ, ପକେଇବେ। ଆଉ ଯେତେବେଳେ ତଳେ ପାଦ ଦେବେ, ଯେଉଁ ସ୍ୱର ଚାଲୁଥିବ ସେଇ ସ୍ୱର ଅନୁସାରେ ପାଦ ଦେବେ। ଯେମିତି ନାକରେ କେଉଁ ସ୍ୱର ଚାଲୁଛି, କେଉଁ ଦିଗଟା ଆପଣ ଜାଣିଲେ ଯେ ଉଠିଲା କ୍ଷଣି ଚାଲୁଥିଲା, ସେଇଟାକୁ ପାଦ ଦେବେ। ତାପରେ ବାହାରିଲେ ନିତ୍ୟକର୍ମ କଲେ। ନିତ୍ୟକର୍ମରେ ଏଇ ଯେଉଁ କଥା ଯେମିତି ଆମେ କଥା ହେଲେ, ଯେଉଁ ମାନେ ଶରୀର ପାଇଁ ଦେଖିବେ, ଏଇସବୁ କରୁଥିବା ଲୋକ ଅଭ୍ୟାସ ହେଇଗଲେ 2 ମାସ 5 ମାସ ଏମିତି ହେଲେ ଆପଣ ଦେଖିବେ, ଏଇ ଯେଉଁ କହୁଛି କୋଷ୍ଠକାଠିନ୍ୟ ଅଛି, କାହାର ଚିନ୍ତା ଅଛି, କାହାର ବହୁତ ରାଗ, ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ମନକୁ ମନ ଧୀରେ ଧୀରେ ଉଭେଇଯିବ, ଉଭେଇଯିବ। କାରଣ ଆପଣ ତ ସବୁବେଳେ ପ୍ରଭୁଙ୍କ ସହ ରହିଲେ। ପୁଣି ଶରୀର ଯାହା ଚାହୁଁଛି, ତାର ଯେଉଁ ସାମର୍ଥ୍ୟ ବା ତାର ଆବଶ୍ୟକତା ଯେମିତି ଭିତରର ବାହାର, ତାକୁ ତ ଆପଣ ଯୋଗେଇଲେ। ତେଣୁ ସେ ମନକୁ ତିଆରି ହେଇଯିବ ତାଙ୍କ ଅନୁସାରେ। ଶରୀର ଜାଣିପାରିବ ଏଇଠି ସେ କେଉଁ ଜାଗା ଯାଉଛି, କେଉଁଠି ଇଏ କରୁଛି, ବା କିଏ ତାକୁ ଛୁଇଁଦେଲା, କିଏ ସିଏ କାହାକୁ ଛୁଉଁଛି, ତା ଭିତରେ ସେ ବହୁତ ଜାଣିପାରିବ। ଆଉ ଏଇଟା ସେଇ ସ୍ଥାନକୁ ନୁହେଁ, ଏଇଟା ଅନୁଭବ କନା। ଇଭିନ୍ ଆପଣ ଯେଉଁ ଅରା ଯଦି ଦେଖିବେ, ଅରା ମାନେ ଏଇଟା ବୁଝିପାରୁଥିବେ। ଅରା ଆଉ ଟିକେ ସରଳ କରିବାକୁ କହିବାକୁ ଚାହୁଁଛି, ଯେମିତି କୃଷ୍ଣଙ୍କର ଗୋଟେ ମୁଣ୍ଡ ପଛପଟରେ ଗୋଟେ ଥିବ ଚକ୍ର ଭଳି, ବା ଆମର ଲକ୍ଷ୍ମୀଙ୍କର, ବା ଆମର ଯେତେ ଭଗବାନ ବା ଆମର ଦେବତାଙ୍କର, ଆପଣମାନେ ଏଇଟା ଉପଲବ୍ଧି କରିବେ, ଏଇଟା ଉପଲବ୍ଧି କରିବେ। ଏଇଟା ମୋର ସ୍ୱତନ୍ତ୍ର ଜାଣିବାର ମାନେ ମୋର ଉପଲବ୍ଧିର କଥା, ଏଇଟା ମିଛ କଥା ନୁହଁ। ଏଇଟା ବି ଆପଣ ଉପଲବ୍ଧି କରିବେ ଯଦି ଏଇ ଜୀବନ ଆପଣ ବଞ୍ଚିବେ। ତାପରେ ଆପଣ କଲେ ନିତ୍ୟକର୍ମ। ନିତ୍ୟକର୍ମଟି ସେମିତି ମା କରୁଛନ୍ତି ସବୁ ଅବସ୍ଥାରେ ସେଇଆ। ନିତ୍ୟକର୍ମରେ ସେମିତି ଦେଖିବେ, ବାଁ ପଟ ଚାଲୁଥିବା ବେଳେ ଆପଣ ମାନେ ପାଣି ପିଇକି ଯିବେ। ପାଣି ଯେ ଅନେକ କହନ୍ତି ଯେ 2 ଗିଲାସ 5 ଗିଲାସ, ନା ଅନେକ ବି କହୁଛନ୍ତି ନା ପାଣି 5 ଗିଲାସ କାହିଁ ପିଇବ, ଏକା ବେଳେ କ'ଣ ଏତିକି ପାଣି ବଡି ରିସିଭ୍ କରିପାରେ କି? ଭିତରକୁ ନେଇକି କ'ଣ ସବୁଆଡ଼େ ତାର କୋଷକୁ କ'ଣ ପଠେଇପାରେ କି? ପଠେଇ ପାରିବନି। ତେଣୁ ତୁମେ 2କୁ 5କୁ ଯେତିକି ଦରକାର। କାରଣ ଆଗରୁ ଆଉ ଟିକେ ଖାଦ୍ୟର ନିୟମ ଅଛି, ମୁଁ ଖାଦ୍ୟ କଥା ଆସିନି ଏଇଟା କହିବି। ତେଣୁ ସେଇଥିପାଇଁ ବହୁତ ପାଣି ପିଇବା ବି ଦରକାର ନାହିଁ। ଆଉ ଅନେକ କହନ୍ତି ଯେ ବ୍ୟାୟାମ ଯଦି ଝାଡ଼ା ହେଉନି ବ୍ୟାୟାମ କର, ହଁ ସେଇଟା ଗୋଟେ ଅଲଗା କଥା। କିନ୍ତୁ ଗୋଟେ ସମୟ ଆସେ ଆପଣ ଦେଖିବେ, ଯଦି ଆମେ ସମଗ୍ର ଦିନଟାର କଥା ମାନିବା, ଗୋଟେ ଝାଡ଼ା ବି ମନକୁ ହେଉଥିବ। ଆପଣ ଉଠୁ ଉଠୁ ଆପଣ ଏତେ ଇଏ ଲାଗିବ ଯେ ହୁଏତ ଲୁଗାପଟା ବି ହେଇପାରେ, ଏମିତି ଅବସ୍ଥା ପଳେଇ ଆସିବ। ଆପଣ ଦେଖନ୍ତୁ ଗୋଟେ ଗୋରୁ ଗାଈ, ସେଟା କ'ଣ ସେ କ'ଣ ପାଣି ପିଇକି ଝାଡ଼ା ଯାଉଛି ନା ସେ କ'ଣ ମାନେ ବୈଠକ କରି ଝାଡ଼ା ଯାଉଛି? କିନ୍ତୁ ଆମେ କାଁ ଯାଉଛୁ? ସେ କହୁଛନ୍ତି ଆମେ ଏତେ ଦିନରୁ ଏତେ ଜନ୍ମରୁ ଏ କଥା ଭୁଲି ଯାଇଛୁ, ବାସ୍ତବ ଖାଦ୍ୟ ଆହାରକୁ ଆମେ ଭୁଲି ଯାଇଛୁ ବୋଲି, ଅବାସ୍ତବ ଖାଦ୍ୟ ଖାଉଛୁ ବୋଲି ଆମକୁ ଜୋର କରି ଠେଲି ପେଲିକି ତାକୁ କାଢ଼ିବାକୁ ପଡ଼ୁଛି। ଏ ହେଲା କଥା। ତାପରେ ଆପଣ ଡାହାଣ ସୋର ଚାଲୁଥିବା ବେଳେ ଗାଧୋଇବେ, ବା ତାପରେ ଆସିକି ଭଲିକି ପୋଛି ପାଛି ହେବେ, ବଡ଼ିକି ପୁରା 15-20 ମିନିଟ୍ ଗରମ କରିବେ ଗାମିଛାରେ। ଆଉ ଗାଧୋଇବା ମଧ୍ୟ ନିୟମ ଭାରି କଡ଼ାକଡ଼ି, 1ରୁ 2 ମିନିଟ୍, 1ରୁ 2 ମିନିଟ୍ ଭିତରେ ଆପଣ ସାରିବେ ଗାଧୁଆ। ଆଉ ଏଇଟା ବି ଜାଣିଛନ୍ତି ଯେ ଗାଧୁଆ ବେଳେ କେମିତି ମୁଣ୍ଡରେ ଟିକେ ଫାଷ୍ଟ ପାଣି ଦେଇଦେବେ, ତାପରେ ପାଦରେ ଦେଇକି ଧୀରେ ଧୀରେ ଗାଧୋଇବେ। ଇଏ ହେଲା ଗୋଟେ କଥା। ଆଉ ତାପରେ ସକାଳେ ଏଣୁ ତେଣୁ ଖାଇବେନି, ଖାଲି ପେଟରେ ଯେତେ ପତର ରସ, ପତର ଆପଣ ସେ ଥାଲକୁଡ଼ି ଖାଆନ୍ତୁ, ଏଇଟା କ'ଣ ତୁଳସୀ ଖାଆନ୍ତୁ ଇତ୍ୟାଦି ଭଳି ଅନ୍ୟାନ୍ୟ ପତ୍ର ବି ଖାଇହେବ। ଅନ୍ୟାନ୍ୟ ଯେକୌଣସି ପତ୍ର ଆପଣ ଖାଇପାରନ୍ତି, ଆମ୍ବ ବା ଅର୍ଜୁନ ବା ଆପଣଙ୍କର ପପୟା, କୌଣସି ରସ ଆପଣ ଏଇଟା ଅନେକ ଭାବିପାରନ୍ତି। କିନ୍ତୁ ଏହାର ଏଇ ଯେଉଁ ଆପଣ ଜାଣିଥିବେ ମାନେ କାଢ଼ା କରି କେମିତି ଆମେ ସବୁ ପିଉଥିଲେ କିଛି ଦିନ ଆଗରୁ। ତେଣୁ ଏହାର ବହୁତ ଅଛି, ବା ସଜନା ରସ ବହୁତ କାମ ଦେବେ, କିନ୍ତୁ ପ୍ରାଥମିକ ଭାବରେ ଅଳ୍ପ ଅଳ୍ପ ଦେଖିବେ ବା ଯେମାନଙ୍କ ଅଭ୍ୟାସ ଅଛି ଖାଇପାରୁଥିବେ। ଆଚ୍ଛା, ତାପରେ ଗଲା, ତାପରେ ଦେଖିବେ 9ଟା ଭିତରେ ଆପଣ ତ ଧ୍ୟାନ ଧାରଣା ତାପରେ ବସିବେ। ଧ୍ୟାନରେ ତ ଜାଣିଛନ୍ତି ଯେଉଁ କହିଲେ ମାନେ ଗଭୀରକୁ ଯିବେ, ଏକାଗ୍ର ହେବେ, ଶାନ୍ତ ହେବେ, ବିଚାର କରିବେ, ନିଶ୍ଚଳ ହେବେ। ଏସବୁ କଥା ଆମର ମାନେ ଯୋଗାଧାରାରେ ଲେଖା ହେଇଛି, ଲେଟର୍ସ ଅନ୍ ଯୋଗରେ ଲେଖା ହେଇଛି, ବହୁତ ବହୁତ ବିଭିନ୍ନ ବହିରେ ବି ଲେଖା ହେଇଛି। ଗଲା ତାପରେ ଯେତେବେଳେ ଆପଣ କାମକୁ ବାହାରୁଛନ୍ତି, ଛୋଟ ଛୋଟ କାମକୁ ବାହାରୁଛନ୍ତି, ଆପଣ 12ଟା ପର୍ଯ୍ୟନ୍ତ କିଛି ରନ୍ଧା ଖାଦ୍ୟ ଖାଇବେନି। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଋଷି ମୁନିର ଦେଶ ଆମର। ଋଷିମୁନିମାନେ ଏଇ 12ଟା ପର୍ଯ୍ୟନ୍ତ କୁକିଂ ଫୁଡ଼୍ ଖାଉନଥିଲେ, କାରଣ ପ୍ରାକୃତିକ ଚିକିତ୍ସା ନିୟମ ଅନୁସାରେ ସିଏ କହୁଛନ୍ତି ଏଇ ସମୟଟା ହେଲା କ୍ଲିନିଂର ସମୟ। ଯେତେ ପରିଷ୍କାର କରିଦେବେ ପେଟ ପରିଷ୍କାର ରହିବ, ଆଉ ଯେତେ ପରିଷ୍କାର ଆପଣ କରିବେ ପାକସ୍ଥଳୀ ସେତେ ଶକ୍ତିଶାଳୀ ହେବ, ଆଉ ଇଣ୍ଟେଷ୍ଟାଇନ୍ ବି ଶକ୍ତିଶାଳୀ ହେବ। ଏଇଟା ସବୁଠାରୁ ଗୁରୁତ୍ୱ। ଆମର ଏବେ ଦେଖନ୍ତୁ ଅନେକଙ୍କ ସବୁ ହେଇଛି କୋଷ୍ଠକାଠିନ୍ୟ, ତାପରେ ମଳ ଅର୍ଶ, ଅମ କଣ୍ଟକ ଇତ୍ୟାଦି ଇତ୍ୟାଦି ବହୁତ ଭାଷା, ଅପରେସନ୍ ଇତ୍ୟାଦି ବହୁତ କଥା। ଆରେ ଭାଇ, ଆପଣ ଏତିକି ଖାଲି କରିବେ, ଦେଖିବେ ତାପରେ ମାସେ 2 ମାସ କରନ୍ତୁ। ଆଉ ତ କହିମି, ତାପରେ ଖାଦ୍ୟରେ କଞ୍ଚା ଖାଦ୍ୟ ଖାଇବେ, ଋତୁଭୋଗ ମିତଭୋଗ, ଆଉ ଋତୁଭୋଗ ମିତଭୋଗ, ଆଉ ଗୋଟେ ହିତଭୋଗ। ଅର୍ଥ ଏଇ ଯେଉଁ ଆୟୁର୍ବେଦରେ କୁହାହେଇଛି, ଆପଣ ଏଇ ଅନୁସାରେ ବି ଖାଦ୍ୟ ଖାଇବେ। ଆଉ ପୁଣି ଖାଦ୍ୟ ଖାଇଲା ବେଳେ ଯେମିତି କହିନି, ଡାହାଣ ଫୁଡ଼ାରେ ଚାଲୁଥିବା ବେଳେ ଖାଦ୍ୟ ଖାଇବେ, ବାଁ ଖୁଡ଼ା ଚାଲୁଥିବା ବେଳେ ପାନୀୟ ପିଇବେ। ଫଳରେ ସେଇଟା କ'ଣ କରିବ ନା ଆମକୁ ଏଇ ଖାଦ୍ୟ ପଚନ କ୍ରିୟାରେ ସାହାଯ୍ୟ କରିବ, ଆଉ ଇଣ୍ଟେଷ୍ଟାଇନ୍ ପୁରା ସବଳ ହେଇଯିବ, ଝାଡ଼ା ଠିକ୍ ସମୟରେ ମାଡ଼ିବ, କିଛି ଅସୁବିଧା ନାହିଁ। କାରଣ ଅନେକ ଯେଉଁ ମଳ ଅର୍ଶ ହେଇଛି, ସମୟ ତ କମ୍ ଯେହେତୁ, ଆମେ ପରେ ପରେ ଦେଖିବା କ୍ୱେଶ୍ଚନ୍ ଆନ୍ସର୍ ଏନେ କଥା ହେବା ଏ ବିଷୟରେ। ଆଉ ମୁଁ ଖାଲି ଛୁଇଁ ଛୁଇଁ ପଳେଇ ଯାଉଛି, ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଧରିବା କଥାଟି। ଆଉ ତେଣୁ ଏମିତି ଖାଇଲେ ତାପରେ 12ଟା ପରେ ଆପଣ ସେଇଠି କୁକିଂ ଫୁଡ଼୍ ଖାଇବେ। କିନ୍ତୁ ଏଇ ଯେଉଁ କୁକିଂ ଫୁଡ଼୍ ଖାଇବେ, ସେଇଟା ପ୍ରଥମେ ବି ଖାଇଦେବେନି। ତା ପୁଣି ପ୍ରଥମେ ସେଇ ପନିପରିବା, ଫଳ, ଯେମିତି ସକାଳୁ ଖାଇଥିଲେ ପନିପରିବା, ଫଳ ବା ଆମର ଜୁସ୍ ନେଇପାରିଥିବା, ମାନେ 12ଟା ଭିତରେ ସେଠି ମଧ୍ୟ ସେମିତି ପ୍ରଥମେ ତାକୁ ନେବେ। ତା କାରଣ କହୁଛନ୍ତି ସେମାନେ ନା ଫାଇବର ନଗଲା ପର୍ଯ୍ୟନ୍ତ ଆପଣ ବଡି କ'ଣ ହେବ ନା ହଜମ କ୍ରିୟାଟା ଯଥାର୍ଥ ହେବ ନାହିଁ। ଆମର ଅସୁବିଧା ସେତିକି, ଆମେ ଫାଇବର ଖାଦ୍ୟ ଖାଉନୁ। ଯେମିତି ଆପଣଙ୍କର ସାଲାଡ଼ ଗୁଡ଼ିକ, ସେସବୁ ଫାଇବର ଖାଦ୍ୟ, ଯେତେ ଫଳ ପନିପରିବା ଏସବୁ ସାଲାଡ଼ ମାନେ ଫାଇବର ଖାଦ୍ୟ, ବା କଞ୍ଚା ପନିପରିବା ଫାଇବର ଖାଦ୍ୟ। ଆପଣ ଓଜନ ଅନୁସାରେ ତା'ର ଲେଖା ହେଇଛି 10% ଆପଣ ଖାଇବେ। ତାପରେ ଆପଣ ଭାତ ତରକାରୀ ଯାହା ଖାଇବେ। ଆଉ ଏଇ ସମୟରେ ଶାଗ ଆଉ ପିତା ଯଦି ଖାଇବାର ଅଛି ଦିନ ସାରା, ଏଇ ସମୟରେ ହିଁ ଖାଇଦେବେ। ଆଉ କାହିଁକିନା ସନ୍ଧ୍ୟାକୁ ଆଉ ଖାଇବେନି, ସନ୍ଧ୍ୟାକୁ ହଜମ ହେବନି, ପୁଣି ସମସ୍ୟା ହେବ। ଆଉ ପୁଣି ରାତି ସାରା ମାନେ ଗଡ଼ୁଥିବେ ଯଦି ରାତିରେ ସୁନିଦ୍ରା ଚାହାନ୍ତି। ତେଣୁ ଏଇ ସମୟରେ ଯାହା ଖାଇବେ। ତେଣୁ 12ଟା ପରେ ଖାଇଲେ, ଖାଇଲା ପରେ ଆମର ତ କାର୍ଯ୍ୟକ୍ରମ 12:30 ବେଳକୁ ଆପଣ ପେଟେଇ ଯିବେ ଟିକେ ଖାଇଦେଇକି। ଆଉ ପୁଣି ଖାଇବାଟା ମଧ୍ୟ ଅଧଘଣ୍ଟେ ନିହାତି ନହେଲେ ହେବନି। ଆପଣ ଯେଉଁ ଚଟାପଟ ଖାଉଥିବେ ନୁହେଁ, ଆପଣ ଜାଣିଛନ୍ତି, କିଏ କହେ 22 ଥର, କିଏ କହେ 32 ଥର। ତେବେ ଯାହା ବି ହଉ ଆପଣ ଚୁବେଇ ଚୁବେଇ ଚୁବେଇ, କାହିଁକିନା ଅନ୍ତ କଥାଟା ଦାନ୍ତ ଯଦି ତାକୁ ଏଇଠୁ ସାରିକି ପଠେଇବ ନା। ଆଉ ଏଠି ଆପଣ ଯେତେ ପାଣି କରିକି ତ ପଠେଇଦେବେ, ପଠେଇଦେଲା ମାନେ ସେଠି ତାର ହଜମ କ୍ରିୟା ସହଜରେ ହେବ। ଆଉ ଦେଖିବେ ପୁଣି 3-4ଟା ବେଳକୁ ଆପଣଙ୍କୁ ପୁଣି ଝାଡ଼ା ମାରିବ। ପୁଣି ତାର ଗୋଟେ ନିୟମ ଅଛି, ଯେତେ ଥର ଖାଇବେ ସେତେ ଥର ଆପଣ ଝାଡ଼ା ଯିବେ। ଆମେ କ'ଣ କରୁ, ଦିନ ସାରା ଥରେ, ଖୁବ୍ କିଏ 2 ଥର ଯାଏ, ଆଉ ତ ଯାଆନ୍ତିନି, ହୁଏନି। ଦୁନିଆ ଔଷଧ ପତ୍ର ସେ ବ୍ୟବହାର କରୁ, ଅମକେ ଚୂର୍ଣ୍ଣ ସମକେ ଚୂର୍ଣ୍ଣ ନ ହେବା ଫଳରେ ଏଇଟା ବ୍ୟବହାର କଲେ। ତ ପ୍ରାକୃତିକ ଜୀବନ ବଞ୍ଚିଲେ ଆପଣଙ୍କର ଏଇ ଜିନିଷ ସଜାଡ଼ିଯିବ। ତାପରେ ସନ୍ଧ୍ୟାକୁ ରହିଲା 5ଟାରୁ 7ଟା ଭିତରେ ଆପଣ ଖାଇଦେବେ। ସୂର୍ଯ୍ୟାସ୍ତର ସେ ଲେଖା ହେଇଛି ଯେ ଘଣ୍ଟେ ପର ପର୍ଯ୍ୟନ୍ତ ତା ଶକ୍ତିଟା କ୍ରିୟା କରୁଥାଏ ସେଇଟା। କାରଣ ଆପଣ ଜାଣିଛନ୍ତି ଆମର ସବୁ ସୋଲାର ବଡି। ସୋଲାର ବଡି କାହିଁ କହିନି ନା ସୂର୍ଯ୍ୟ ବିନା ଆମେ କ'ଣ ଖାଦ୍ୟ ଖାଇପାରୁଛେ କି? ନା ସୂର୍ଯ୍ୟରୁ ଯେଉଁ ତାର ମାନେ ପଞ୍ଚମହାଭୂତ ଅଛି ତା ସହିତ ସମ୍ପର୍କ। ତେଣୁ ଯାବତୀୟ ଖାଦ୍ୟ ଭିତରେ ହିଁ ସୂର୍ଯ୍ୟ କିରଣ ଅଛି ବା ସୌରଶକ୍ତି ଅଛି, ତାର ଯାବତୀୟ ଉପାଦାନ ଅଛି, ଆମେ ଯେଉଁ ଖାଦ୍ୟ ବି ଖାଉଛୁ। ତେଣୁ ଆପଣ 7ଟା ଭିତରେ ସେଇ ଉପାଦାନ ଗୁଡ଼ିକ ଯେ ଭାରି ସହଜରେ ହଜମ ହେଇଯିବେ। କାରଣ ଆମେ ଜାଣିଛୁ ସୂର୍ଯ୍ୟ ତାପରେ ଏକ ଭିନ୍ନ ଦିଗ ବେଳକୁ ପଳେଇ ଯାଉଛନ୍ତି, ଅନ୍ୟ ପଟକୁ ପଳେଇ ଯାଉଛନ୍ତି, ତେଣୁ ଆମର ଆଉ ହଜମ ହୁଏନି। ସେଇଥିପାଇଁ ଅନେକ ବର୍ଷ ହେଲା ଆମେ ତ 50-60 ବର୍ଷର ଲୋକ ସବୁ ବସିଛୁ, ବା ଆଉ କିଏ କିଏ ବୟସ୍କ ଥିବେ ସେ ଜାଣିପାରୁଥିବେ ଆଗରୁ କେତେ ରୋଗ କମ୍ ଥିଲା, ଧୀରେ ଧୀରେ ବଢ଼ିଯାଇଛି। କାରଣ ଆମ ରାତିରେ ଚାହିଁବା ବଢ଼ିଯାଇଛି, ଟିଭି ଦେଖୁ କି ମୋବାଇଲ ଦେଖୁ କି ନାଚ ଗୀତରେ ମାତୁ, ଗୋଟେ ତାମସିକ ଜୀବନଟା ବଞ୍ଚୁଛୁ। ଯାହା ବି ହଉ, ଏମିତି ହେଲା ସନ୍ଧ୍ୟା ପର୍ଯ୍ୟନ୍ତ ଏଇସବୁ ହେଲା କଥା। ତେଣୁ ଆମେ ଏଇସବୁ ଯଦି ନିୟମ ଟିକେ ମାନି ନେବା, ତାହେଲେ ଜୀବନଟା ଆମକୁ ଭାରି ସୁନ୍ଦର ହେବ। ଆଉ ମୁଁ ଭାବୁଛି ଏ ଭିତରେ ଯଦି ଆଉ 5 ମିନିଟ୍ ବୋଧେ ଥିବ ପାଖାପାଖି, ଆଉ ଯଦି କେହି କ'ଣ ଆଉ ଚାହିଁବେ ପଚାରିବାକୁ, ପଚାରିବେ, କଥା ହେବା ନା। ନା, ଆଉ ଗୋଟେ ଦୁଇଟା କଥା କହିଦେଇଥାଏ, ଗୋଟେ ରହିଗଲା ଯେ ବ୍ରହ୍ମଚର୍ଯ୍ୟ ପାଳନ। ହଁ, ଶାରୀରିକ କୃଷ୍ଟି ଭିତରେ ବ୍ରହ୍ମଚର୍ଯ୍ୟ ପାଳନ ସେଦିନ ଆମେ କଥା ହେଇଥିଲେ, ଏ ବିଷୟରେ ଆପଣ ଭଲ ଜାଣିଛନ୍ତି, ସେଇଟା କରିବେ। ସେଟା କଲେ ଏଇ କାମଟାକୁ ସହଯୋଗ କରିବ। ଆଉ ଗୋଟେ ଉଚ୍ଚ ଚେତନାଶୀଳ ଲୋକଙ୍କ ସହିତ ବଞ୍ଚିବେ, ଯେମିତି ହାୟର ଥଟ୍, ଆପଣ ବଡ଼ ବଡ଼ ସାଧକମାନଙ୍କୁ ପ୍ରଶ୍ନ ପଚାରିବେ, ପଚାରିନେ ଆମ ଜ୍ଞାନ ଠାରୁ ସେମାନେ ଜ୍ଞାନଟା ଆମକୁ ପ୍ଲସ୍ କରିବ ଆଉ ଉପରକୁ ଉଠିବାରେ ସାହାଯ୍ୟ କରିବ। ଆଉ ବହି ପଠନ ଏଟା ତ ଜାଣିଛେ ଭଲି, ଏଟା କରିବା। ଆଉ ଧ୍ୟାନ ପ୍ରାର୍ଥନା ତ ଆମେ ଜାଣିଛୁ ସବୁବେଳେ, ଏଟା କରୁଛୁ। ଆଉ ଏ ହେଲା କଥା। ଆଉ ତେଣୁ ଆକୁ ସବୁ ଯଦି ମିଶେଇକି ଫେଣ୍ଟେଇକି କାମରେ ଆରମ୍ଭ କରିବା ଆପା ଭାଇମାନେ, ତାପରେ ଆପଣମାନେ ପଚାରିବେ ଯେ ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି। ଏଇ ହେଲା କଥା। ଆଉ କ'ଣ ଭାବୁଛନ୍ତି କୁହନ୍ତୁ। ହ୍ୟାଲୋ, ଆଚ୍ଛା, ଆପଣମାନେ ମୋତେ ଶୁଣିପାରୁଛନ୍ତି?
ଭାଇ ପ୍ରଣାମ।
ଆଜ୍ଞା, ପ୍ରଣାମ। ପ୍ରଣାମ।
ଭାଇ ପ୍ରଣାମ।
ପ୍ରଣାମ, କୁହନ୍ତୁ।
ସନ୍ଧ୍ୟା ଟାଇମରେ କୁକିଂ ଫୁଡ ଖାଇବା,
ଆଜ୍ଞା, ସନ୍ଧ୍ୟାରେ କୁକିଂ ହଁ, ମାନେ ସେଇଟା ଆପଣ ଯେତେ ନ ଖାଇବେ ଭଲ, ଯେତେ ନ ଖାଇବେ ଭଲ।
ସନ୍ଧ୍ୟା ସମୟରେ କୁକିଂ ଫୁଡ।
କାରଣ ଆପଣ ଆମେ ସବୁ ଶୁଣିଥିବା ଯେ ଥରେ ଖାଏ ଯୋଗୀ, ଦୁଇଥର ଖାଏ ଭୋଗୀ, ତିନିଥର ଖାଏ ରୋଗୀ। ତେଣୁ ସାଧାରଣତଃ ଆମେ ବି ମା ଶ୍ରୀଅରବିନ୍ଦ ଇଏରୁ ଜାଣିଛେ, ଆପଣ ଜାଣିଥିବେ ଶ୍ରୀଅରବିନ୍ଦ କେମିତି ଶେଷ ମୁହୂର୍ତ୍ତରେ ଖାଉଥିଲେ। ଆପଣ ସେଇଟା ଧୀରେ ଧୀରେ ହେଇଯିବ ଯେତେବେଳେ ଆପଣ ବିଶ୍ୱ ପ୍ରାଣରୁ ସବୁ ଶକ୍ତି ପାଇବେ ଆନନ୍ଦର, ଯେମିତି ଆଜି ପୁଅ ବାହାଘର, ଝିଅ ବାହାଘର କି ଜନ୍ମଦିନ କି କିଛି ଗୋଟେ ଉତ୍ସବ ଅନୁଷ୍ଠାନ, ଆମେମାନେ ଭୋକ ଭୁଲି ଯାଉ। ସେମିତି ଆପଣ ଯଦି ଏଇସବୁ ଆନନ୍ଦ ପାଇ ପାଇ ଚାଲିଥିବେ, ଗୋଟେ ସମୟ ଆସିବ ଆପଣ ଯେ ଆଜି ଅପା ବି କହୁଥିଲେ ଯେ କାମ କରୁ କରୁ ସେ ହଜି ଯାଉଛନ୍ତି ବେଳେବେଳେ, ଆଉ ଭୋକ ଶୋଷ ଭୁଲି ଯାଉଛନ୍ତି ବା ତାଙ୍କୁ ଭଲ ଲାଗୁଛି, କାମ କରିବାକୁ ସାମର୍ଥ୍ୟଟା ଆସୁଛି। ତେଣୁ ମା ବି କହିଛନ୍ତି, ଆପଣ ଶୁଣିଥିବେ, କହୁଛନ୍ତି ମୁଁ କ'ଣ ଏଇ ଖାଦ୍ୟରୁ ଶକ୍ତି ପାଉଛି। ତେଣୁ ଆପଣ ଯେତେ କୁକିଂ ଫୁଡ଼ଟା କମ୍ କରିବେ, ଆପଣ ଫାଇବରଟା ବଢ଼ିବ, ଆଉ ଫାଇବର ବଢ଼ିଲେ ହଜମ ଶକ୍ତିଟା ବଢ଼ିବ। ଆଉ ଗୋଟେ କଥା ମନେ ରଖିବା ବାପା ଭାଇ, ଯେ ଆମ ଭିତରେ 70ରୁ 80% ହେଲା ଜଳ। ତେଣୁ ଜଳଟା ଆପଣ ଯେତେ କୁକିଂ ଫୁଡ଼୍ ନ ଖାଇବେ, ଜଳ ସେତେ ପାଇବେ ଆମ ଫଳରୁ ବା ଫଳ ରସରୁ, ପରିବା ରସରୁ। ଆଜ୍ଞା କୁହନ୍ତୁ। ମାନେ ଶୁଭୁନି। ଆଚ୍ଛା, ମୋ କଥା ଶୁଭୁଛି କି ଆପଣମାନଙ୍କୁ?
ହଁ ଭାଇ।
କୁହନ୍ତୁ କୁହନ୍ତୁ, କିଏ କ'ଣ କହୁଥିଲେ କି?
This session is no longer being recorded.
ଭାଇ, ଆମେ ଡିସକନେକ୍ଟ ହେଇଯିବା।
ଆଜ୍ଞା।
ଡିସକନେକ୍ଟ ହେଇଯିବ ଗୋଟେ minute.
Goodbye. Please announce yourself.
ଆଚ୍ଛା, ବସୁନ୍ଧରା ଆପା ଟିକେ ବନ୍ଦ କରନ୍ତୁ ନା ପଚାରିବେ ପ୍ରଶ୍ନ?
ଭାଇ ପ୍ରଣାମ।
ଆଜ୍ଞା ପ୍ରଣାମ ପ୍ରଣାମ, କୁହନ୍ତୁ।
ଭାଇ, ଆମକୁ ଅନେକ ପ୍ରଶ୍ନ କରୁଛନ୍ତି ଯେ ଯୋଗ କଲେ ଖାଦ୍ୟ ଖାଇବା ଜରୁରୀ।
ହଁ ଆଜ୍ଞା ଆଜ୍ଞା, ମା ବି ଏଇଟା କହିଛନ୍ତି ଯୋ ହଁ।
ଅନ୍ୟମାନେ ଟିକେ ମ୍ୟୁଟ କରିଦିଅନ୍ତୁ, ଶୁଣା ଯାଉନି।
ଆଜ୍ଞା,
ଆଜ୍ଞା।
ଖାଦ୍ୟ ବହୁତ ଦରକାର, ଠିକ୍ ଅଛି। କେଉଁ ଖାଦ୍ୟ? ଯେଉଁ ଖାଦ୍ୟ ମାନେ ଆମକୁ ଶକ୍ତି ଦେବ। ଧରନ୍ତୁ ଏଇ ମା ରନ୍ଧନ ଖାଦ୍ୟ ଆଉ ଗୋଟେ କଞ୍ଚା ଖାଦ୍ୟ ଉପରେ କଥା ପଡ଼ିଛି। ଆପଣ ସେଇ ଉପରୁ ଦେଖିବେ ଯେ ମାନେ କେଉଁ ଖାଦ୍ୟଟା ଆପଣ ଚଏସ୍ କରିବେ। କାରଣ ଆପଣ ଯେତେ ରନ୍ଧା ଖାଦ୍ୟ ଖାଇବେ ସେତେ ଆପଣଙ୍କର କ'ଣ ଗୋଟେ ଅଛି, ମାନେ ପ୍ରାକୃତିକ ଭାବରେ ମା ବି ଏଇଟା ସ୍ୱୀକାର କରିଛନ୍ତି, ମୁଁ ପଢ଼ିଛି ନିଜେ ବି, ସେଇପାଇଁ କହୁଛି ଯେ କହୁଛନ୍ତି ଆପଣ ଯେତେ ରନ୍ଧା ଖାଦ୍ୟ ଖାଇବେ, ମାନେ ପ୍ରାକୃତିକ ଚିକିତ୍ସା ବାଲା କହୁଛନ୍ତି ଯେ ଆପଣଙ୍କର ଯେଉଁ କ'ଣ ତିଆରି ହେବ ନା ଏସିଡ଼ିକ୍ ଖାଦ୍ୟ, ସେଗୁଡ଼ିକ ଏସିଡ଼ିକ୍ ଖାଦ୍ୟ। ତେଣୁ ଏସିଡ଼ିକ୍ ଖାଦ୍ୟ ଯେତେବେଳେ ଖାଇବେ ଦେହରେ ବଥା ବଢ଼ିବ, ଆଉ ଏଇ ଯେଉଁ ତାମସିକ ଭାବ ଗୁଡ଼ାକ ବେଶୀ ବଢ଼ିବ। ଆପଣ ବି ଦେଖନ୍ତୁ, ଯେଉଁମାନେ ସବୁ ପ୍ରାଣିକ ଖାଦ୍ୟ ଖାଉଛନ୍ତି ସେମାନଙ୍କର ତାମସିକ ଭାବ ବେଶୀ, କାରଣ ସେମାନଙ୍କର ଯେଉଁ ଖାଦ୍ୟର ଯେଉଁ ତା ମାନେ ହଜମ କ୍ରିୟା ଗୁଡ଼ିକ ଆମ ଯଥାର୍ଥ ହୁଏନି, କାରଣ ଆମ ବଡ଼ିଟା ସେଇଥିରେ ତିଆରି ନୁହେଁ। ତେଣୁ ପ୍ରାଣିଜ ଖାଦ୍ୟ ଇଭିନ୍ କ୍ଷୀର ଛଡ଼ା ପ୍ରାୟ ଏଲାଉ କରିନାହାନ୍ତି। ଆଉ କ୍ଷୀରକୁ ଏଇଥିପାଇଁ ଏଲାଉ ଯେହେତୁ ସେ ଘାସ ଖାଏ ଗାଈଟି। ନଚେତ ଆପଣ ଯେଉଁ କୁକୁଡ଼ା ଖାଉଛନ୍ତି, ଅଣ୍ଡା ଖାଉଛନ୍ତି କିମ୍ବା ମାଂସ ଖାଉଛନ୍ତି ବା ଛେଳି ଇତ୍ୟାଦି ବା ଅନ୍ୟାନ୍ୟ ପଶୁ ନ ଖାଇବା ଭଲ। ଆଉ ସେଆଡ଼କୁ ଏସିଡ଼ିକ୍ ବ୍ୟବସ୍ଥା ତିଆରି କରେ ବଡ଼ିରେ। କିନ୍ତୁ ଆମର ଆଲକାଲାଇନ୍ ଦରକାର, ଆମ ବଡି କହୁଛି ଆଲକାଲାଇନ୍ ଖାଦ୍ୟ ଦରକାର। ଆଲକାଲାଇନ୍ ରହିଲେ ଆପଣ ସୁସ୍ଥ ରହିବେ। ଆଉ ଏଇ ଯେଉଁ ବଡି ଆପଣ ଶୁଣିଥିବେ ଯେ ଶରୀର ଆମର ସୂକ୍ଷ୍ମ ହେବ, ଆଉ ସ୍ଥୂଳରୁ ଆମେ ଧୀରେ ଧୀରେ ମାନେ ଉଡ଼ିଲା ଭଳି, ମା ଯେଟା କହିଛନ୍ତି ହାଲକା ଲାଗିବ। ଏ ସ୍ଥୂଳ ଯେମିତି ଭାରି ଭାରି ଲାଗୁଛେ, ବଡି ଗୁଡ଼ାକ ହାଲକା ଲାଗିବ। ଆପଣ ଉଠିବା କ୍ଷଣି, ଚାଲିବା କ୍ଷଣି, ବସିବା କ୍ଷଣି ଆଉ ପବନରେ ଉଡ଼ିବା ଭଳି ଲାଗୁଥିବ। ଏ ହେଲା କଥା। ତେଣୁ ପ୍ରାଥମିକ ଅବସ୍ଥାରେ ଅବଶ୍ୟ ଖାଦ୍ୟର ଆବଶ୍ୟକତା ଯଥେଷ୍ଟ ଅଛି, କିନ୍ତୁ ଧୀରେ ଧୀରେ ଆପଣ ଯେତିକି ବା ଯେଉଁମାନେ ଶାରୀରିକ ପରିଶ୍ରମ କରନ୍ତି ସେମାନଙ୍କ ପାଇଁ ଅବଶ୍ୟ ଟିକେ କଥା ଭିନ୍ନ। ସେଇଟା ମୁଁ ପ୍ରଥମରୁ କହିଛି, ଆମେ କେଉଁ ଅବସ୍ଥାରେ କେଉଁ କାମ କରୁଛୁ ସେଇ ଅବସ୍ଥା ଅନୁସାରେ ଟିକେ ଭିନ୍ନ ଭିନ୍ନ ଦରକାର। ଆପଣ ଜାଣିପାରିବେ, ଭିତରୁ ଆହ୍ୱାନ ଆଣିବେ, ସେଇ କାମରେ ଲାଗିବେ। ଆଜ୍ଞା।
ଭାଇ, ଭାଇ, ମାଛ
ମାଛ ଖାଇବା ତ ଠିକ ନୁହେଁ। ତାଙ୍କର ଗୋଟେ ମୁଁ ଶୁଣିଛି, ସେମାନେ କହନ୍ତି ଯେତେ ଗୁଡ଼ିଆ ସେତେ ବେଶୀ ଅସୁବିଧା। ମାଛ ଅବଶ୍ୟ ସେମିତି କହିଲେ ତାର ଗୁଡ଼ ନାହିଁ ବେଶୀ, ତେଣୁ ସେଟା ଜମା ତ ଦରକାର ନାହିଁ। ପ୍ରଥମ କଥା ହେଲା ଜମା ଦରକାର ନାହିଁ। କିନ୍ତୁ ଯେଉଁମାନେ ଆମେ ଟୋଟାଲ ମାନି ପାରୁନୁ, ଧୀରେ ଧୀରେ ମାଛ ଖାଇବା, କ'ଣ କରିବା? କିନ୍ତୁ ବର୍ଜନ ହିସାବରେ ଖାଉଥିବା, ଖାଇବାନି ଯେ ତାକୁ ଉପଭୋଗ ଉଦ୍ଦେଶ୍ୟରେ, ତାକୁ ତ୍ୟାଗ ଅନୁସାରେ ଭୋଗ କରୁଥିବା, ତ୍ୟାଗ ମନୋଭାବରେ, କାରଣ ପାରୁନୁ ବୋଲିକି, ନଚେତ ଦରକାର ନାହିଁ ସେଗୁଡ଼ିକ।
ଭାଇ, କୋଉ କୋଉ ଖାଦ୍ୟରେ ଆଲକାଲାଇନ ଅଛି?
ଆଲକାଲାଇନ୍ ଯେତେ ଆପଣଙ୍କର ପରିବା ଆଉ ଫଳ, ପରିବା ଫଳ ଯେତେ ଖାଇବେ ଆଲକାଲାଇନ୍ ଖାଦ୍ୟ। ଆଉ ଏଗୁଡ଼ିକ ଆପଣ ସେଇଥିପାଇଁ ଏବେ ସରକାର ବି କହିଲାଣି ନା, ଆପଣ ମାନେ ବିଜ୍ଞାନ ଦୃଷ୍ଟିରୁ କହିଲାଣି, ଖାଇବା ଆଗରୁ ପ୍ଲେଟ୍ ଖାଆନ୍ତୁ, ସାଲାଡ଼ ଖାଆନ୍ତୁ। ସବୁ ହୋଟେଲ ମାନଙ୍କରେ ଏଣିକି ସବୁ ସାଲାଡ଼ ବ୍ୟବସ୍ଥା କରାଗଲାଣି ବଡ଼ ବଡ଼ ହୋଟେଲରେ। ଆପଣ ଆଗେ ଆପଣଙ୍କୁ ସାଲାଡ଼ ଦେବାକୁ ପଡ଼ିବ, ଖାଇବାକୁ ପଡ଼ିବ, ହେଲା। କିନ୍ତୁ ଆମ ମାନଙ୍କର ଅଭ୍ୟାସ ନାହିଁ, କାରଣ ପ୍ରଥମେ ପ୍ରଥମେ ତ ଖାଇ ହେବ ନା, ଅଧ କିଲୋ ଯେଉଁ କହୁଥିଲି ଖାଇ ହେବନି, ପାଖାପାଖି ଅଧ କିଲୋ 300 ପ୍ରଥମେ ଖାଇବାକୁ ପଡ଼ିବ। କିନ୍ତୁ ନହେଲେ ବି ପ୍ରଥମେ ପ୍ରଥମେ ଅଭ୍ୟାସ କରିବେ, ହେଇଯିବ। ଭାବଟି ନେଲେ ହେବନି କି? ଧର ପଣ୍ଡିଚେରୀ ଯିବା ଅଗଷ୍ଟ 15କୁ, ଯେତେ ଭିଡ଼ ଥିଲେ ଯିବା କି ନାହିଁ? ଠେଲି ପେଲିକି ବୁଗୁଚା ଯାଉ କି ନ ଯାଉ, ବୁଗୁଚାକୁ ଠେଲିକି ନିଜକୁ ଠେଲିକି ଏଣେ ପଡ଼ିଯାଉଥିବା, ତଥାପି ଯିବା ନା ଆଉ, ଯଦି ଇଚ୍ଛା ଥିବ। ଆଉ ଯଦି ନଥିବ ଥାଉ, ଆମେ କିଏ ଯାଉଛି। ସେମିତି ଯଦି ଆବଶ୍ୟକ ଅନୁଭବ କରୁଥିବେ, ସୁସ୍ଥ ସୁନ୍ଦର ରହିମି, ଆଉ ଗୋଟେ ଯେମିତି ଶରୀରର ପୁଷ୍ଟି ଯାବତୀୟ ଦିଗରୁ ମୁଁ ପରିପୂର୍ଣ୍ଣ ହେମି, ତେବେ ଆପଣ କରିବେ। କାରଣ ପ୍ରାଣକୁ ଆ ଦ୍ୱାରା ସଂଯତ କରିବେ ଆଉ ମନକୁ ସଂଯତ କରିବେ, ତେବେ ଶରୀର କି ମାନିବ। ଆଉ ପ୍ରାଣ ମନ ତାକୁ ଆପଣ ମାନେ ବିଛୁଆତି ଲଗେଇ ଦେଇକି ଧ୍ୟାନ କରିବେ ବସିକି, ସେ କେଉଁଠୁ ବସିପାରିବ? ତେଣୁ ଉତ୍ତେଜନା ଖାଦ୍ୟ ଖାଇବା ଦ୍ୱାରା, ଯାହା ପାର୍ତା ଖାଇବା ଦ୍ୱାରା, ବିଳମ୍ବରେ ଖାଇବା ଦ୍ୱାରା, ଆଉ ଗୋଟେ ହେଲା ଯେଉଁ ବାସି ଖାଉଛେ, ବାସି ଖାଇବାନି, ଟକ ଇତ୍ୟାଦି ଖାଇବାନି। ଆଉ ଏଇ ଯେଉଁ ଭାତ ଗହମ ଆପଣମାନେ ଜାଣିଥାନ୍ତୁ, ଏଗୁଡ଼ିକ ମଧ୍ୟ ବର୍ଜନୀୟ। ଯଦି କେହି ମାନେ ବ୍ରହ୍ମପୁର ବା ସେପଟେ କୋରାପୁଟ ଫୋରାପୁଟ ଅପା ଭାଇ ଥାଆନ୍ତି, ଜାଣନ୍ତୁ ଯେ ଆପଣଙ୍କର ଯେଉଁ ମାଣ୍ଡିଆ, ମୁଁ ଏଠି ମାଣ୍ଡିଆ କରୁଛି, ସେଇଥିପାଇଁ ମାଣ୍ଡିଆ ବାଜରା ମୁଁ ଚାଷ କରୁଛି ଆଣିକି, ସେଗୁଡ଼ିକ ବରଂ ଖାଇବା ଭଲ। ଏବଂ ଭାତ ଯେତେ କମ୍ ଖାଇବେ ବା ଛାଡ଼ିବେ ତାକୁ ଆହୁରି ହେଲା। ଏ ହେଲା ଗୋଟେ ବଡ଼ କଥା।
ଭାଇ, ଥରେ ଯୋଗୀ ବୋଲି ଯୋଉ କହିଲେ,
ଆଜ୍ଞା,
ମାନେ ରନ୍ଧା ଖାଦ୍ୟ ଥରେ ଖାଇବେ ନା?
ରନ୍ଧା ଖାଦ୍ୟ ଅନ୍ତତଃ ଥରେ ଖାଆନ୍ତୁ, ଦୁଇଥର ବି ଆପଣ ଖାଇପାରିବେ, ଯେତେ ପର୍ଯ୍ୟନ୍ତ ଛାଡ଼ି ପାରୁନାହାନ୍ତି ଆପଣ ଖାଆନ୍ତୁ। କିନ୍ତୁ ଆପଣ ଯଦି ପ୍ରତିଜ୍ଞାଟାକୁ ଆଗକୁ ନେବେ, ସଂକଳ୍ପଟାକୁ ଆଗକୁ ନେବେ, ସିଏ ଧୀରେ ଧୀରେ ମାଇନସ୍ ହେଇଯିବ। କିନ୍ତୁ ସେଇଟାକୁ ଜୋର କରିବେନି। ଆମ ଧାରାରେ ଗୋଟେ ଜୋର ଜିନିଷ ନାହିଁ, ଏଇଟା ହେଲା ବଡ଼ କଥା। କାରଣ ଅନେକ ସାଧୁ ସବୁ ସେ ଜୋର କରିକି ବା ବ୍ୟକ୍ତିମାନେ ମାନେ ପଥ ଉଡ଼ିଛନ୍ତି ନା 2 ଦିନିଆ କରିଦେବେ, ତାପରେ ଦେଖିଲା ବେଳକୁ ମାନେ ଶୋଇଥିବେ, ସେରକମ ହେବନି। ଏଇ 2 ଦିନ ଆମର ଶିବିର ପଳେଇ ଆସନ୍ତି, ଧୁମଧାଡ଼ କରିଦେବେ, ଆଉ ଦେଖେଇ ହେଲେ ତାପରେ ଦେଖିଲା ବେଳକୁ ଯାଇ ଘରେ ଶୋଇଲେ, ସେମିତି ବି ହେବନି। ଏଇଟା ବି ମନେ ରଖନ୍ତୁ, ସମନ୍ୱୟ ଜୀବନ ଯେମିତି ଶିବିରରେ କରୁଥିଲେ ସେମିତି ଘରେ କରିବେ, ବା କେଉଁଠି ଗଲେ ବି ସେମିତି କରିବେ, ଚେଷ୍ଟା କରୁଥିବେ। ଆହୁରି କେତେ ସରଳ ଉପାୟ ଅଛି, ମୁଁ ଆଜି ସେଇଟା କହୁନି, ଅନ୍ୟ ସମୟରେ କହିବା ଯେ ବ୍ୟାୟାମ ନ କଲେ ବି ଆପଣ କିପରି ବି ସୁସ୍ଥ ରହିପାରୁଥିବେ, ତା ବି ଟେକ୍ନିକ୍ ଅଛି। ମାନେ ବସି ବସି କରିପାରିବେ। ମନେ କହନ୍ତି ଭାଇ ଟ୍ରେନ୍ରେ ଯିବା ବେଳେ କେମିତି କରିବା, ଆମେ ତ ସେଇଠି ତ କରିପାରିବାନି ବ୍ୟାୟାମ, ନ କର, ଆହୁରି ବଢ଼ିଆ ସୁବିଧା ସୁନ୍ଦର କଥା ଅଛି, କରିପାରିବେ। ସ୍ୱର ସାଧନା, ସେଟା ସ୍ୱର ସାଧନା କଲେ କରିପାରିବେ। ଆଉ ସେଇଟା ବି ଆପଣଙ୍କ ବ୍ୟାୟାମର କାମ ଦେବ। ବହୁତ କଥା ଆପଣ ମାନେ ଏତେ ବିଜ୍ଞ ହେବେ, ଜାଣିପାରିବେ ସବୁ କ'ଣ ଘଟିବାକୁ ଯାଉଛି, ଜାଣିପାରିବେ ଆପଣ, ଅନୁଭବ କରିପାରିବେ ସବୁ, ଆଖି ଆଗରେ ଜଳ ଜଳ ଦେଖାହେବ, କାହା ହାତରେ ମିଶିବେ ମିଶିବେନି, କ'ଣ ସେ କହୁଛି, ଯାବତୀୟ ସମସ୍ୟା। ଇଭିନ୍ ଆମେ ଯେଉଁ ଆକ୍ସିଡେଣ୍ଟ ହେଉଛେ ଆଜିକାଲି, ଆକ୍ସିଡେଣ୍ଟ ବି ଆପଣ ହେବେନି, ଏମିତି ବି ତା ଭିତରେ ରହସ୍ୟ ଅଛି। ଆଜ୍ଞା।
ବନ୍ଦେ ମାତରମ୍। ଭାଇ, ବନ୍ଦେ ମାତରମ୍।
ଆଜ୍ଞା, ବନ୍ଦେ ମାତରମ୍। ଭାଇ, ଆପଣଙ୍କ କଥା ଶୁଭୁନି, ଟିକେ ବଡ଼ ଜୋରେ କୁହନ୍ତୁ, ଶୁଭୁନି।
ହଁ ଭାଇ, ହଁ ଭାଇ, ମୁଁ କହୁଥିଲି କି ଯେ ସମୟ ମାନେ ଯୋଉ ଜଳବାୟୁ ଅଛି, ଜଳବାୟୁ ହିସାବରେ ଆମକୁ ଜିନିଷ ଖାଇବା ଜିନିଷ ଆଭେଲେବଲ ହଉଛି।
ଆଜ୍ଞା।
ତେଣୁ ଆମର ଜଳବାୟୁ ହିସାବରେ ଆମକୁ ଯୋଉଟା ଆଭେଲେବଲ ହଉଛି ସେଇଟା ଆମେ
ସରିତା ଆପଣ
ଆଜ୍ଞା।
ମ୍ୟୁଟ୍ କଲେ
ଭାଇ, ଏବେ ଆପଲ ପ୍ରଡକ୍ସନ ହଉଛି କାଶ୍ମୀର ବା ଅଲଗା ଜାଗାରେ, ଆମ ଜାଗାରେ ତ ଆପଲ ଆମକୁ ସବୁଦିନ ଆଭେଲେବଲ ହବନି ନା।
ନା।
ତେଣୁ ଯୋଉ ଜଳବାୟୁ, ଏବେ ଚିଲିକା କୂଳରେ ଯୋଉମାନେ ରହୁଛନ୍ତି ତାଙ୍କୁ ମାଛଟା ଆଭେଲେବଲ ରହୁଛି, ପରିବା ପତ୍ର ସେ ତୁଳନାରେ ରହୁନି, ସେଠି କଣ କରାଯାଇପାରିବ?
ହଁ, ଏଇ ସୁନ୍ଦର କଥା କହିଲେ ଯେ ପ୍ରଥମେ ତ ଆମିଷଟାକୁ ବର୍ଜନ ଆମର ଯୁଗ ଯୁଗ ଯୁଗରୁ ହେଇ ଆସିଛି। ତା କାରଣ କ'ଣ ନା ସେଇଟା ଏଇ ଯେଉଁ ଯେମିତି କହିନି ମାନେ ବ୍ରହ୍ମଚର୍ଯ୍ୟ ଧରନ୍ତୁ ଆପଣ ପାଳନ କରିବେ, କେବେ କରିପାରିବେନି, ଆପଣ ସ୍ଥିର ହେଇପାରିବେନି, ଶାନ୍ତ ହେଇପାରିବେନି, କାରଣ ବଡି କିଛି ଉତ୍ତେଜନା ଦେବ। ମାଛ ଚିଲିକା କୂଳରେ ରୁହନ୍ତୁ କି ସମୁଦ୍ର କିମ୍ବା ଆପଣ ଘରେ ବି ଛାଡ଼ନ୍ତୁ, ବଡ଼ କଥା ନୁହେଁ, କିନ୍ତୁ ମୋ ଦ୍ୱାରା ସେଇଟା ଯିବ କି? ଯଦି ଯାଉଛି ତାର ଆମେ ମାନେ ମା ଗୋଟେ ଲେଖିଛନ୍ତି, ଆପଣ ପଢ଼ିବେ ବି, ରସାୟନ କଥା ଲେଖିଛନ୍ତି। ଯଦି ରାସାୟନିକ ଭାବରେ ଆମର ସେଇଟା ଆମ ଦେହରେ ସୁଇଟେବୁଲ୍ ନୁହେଁ ଯଦି କୁହାହେଉଛି, ସେଇଟାକୁ ଆମକୁ ବର୍ଜନ କରିବାକୁ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା କହିଲେ ଯେଉଁ ଫଳ ମା ସବୁବେଳେ କୁହାହେଇଛି ପ୍ରାକୃତିକ ଚିକିତ୍ସା ବ୍ୟବସ୍ଥାରେ ଆପଣ ଶସ୍ତା ଫଳ, ରିଜନାଲ୍, ସିଜନାଲ୍ ଏ ଯେଉଁ ଫଳ ଗୁଡ଼ିକ ଖାଇବେ, ଶସ୍ତା ଫଳ। ମୁଁ ଜାଣିଛନ୍ତି ଆମର ଏଠି ଲୋକ ହସନ୍ତି, ମୁଁ କ'ଣ ଏଇ ଯେଉଁ ମାନେ କରୋନା କାଳ ଗଲା, ମୋର ଯେହେତୁ ଏଇଟା ଅଭ୍ୟାସ 25 ବର୍ଷ ହେଲା, ମୁଁ ପତର ରସ ଖାଇ ବଞ୍ଚାଏ, ପତର ଫତର ଖାଏ। ଆଚ୍ଛା, ମୁଁ ଯେତେବେଳେ ଖାଇନି ସିଏ କରୋନା ବେଳେ ମୋତେ ସୁବିଧା ହେଲା ଆଉ, କାହିଁକିନା କେଣା ତ ଯିବା ଆସିବା ନାହିଁ, ପତର ମିଳିଲା ଯାହା ଖାଇନି। ମୋ ପତର ଯାହା ଫଳ ପାଖାପାଖି ମୁଁ 27 28 ପ୍ରକାର ଗଛ ଲଗେଇଛି, ବିଭିନ୍ନ ଫଳ ଏଥିରେ ହେଉଥିବ, ଆଉ ଖାଇବେ ଆପଣ, କିଛି ଅସୁବିଧା ନାହିଁ। ଇଭିନ୍ ଏବେ ମୁଁ ତାଳ ଖାଉଛି, ତାଳ ପାଣି, ହସୁଛନ୍ତି ଲୋକ, ଆରେ ହସିନେ କ'ଣ ହେବ, ସେଇଟା ତ ମୋତେ ଶକ୍ତି ଦେଉଛି। ଅନେକ କହିପାରନ୍ତି ଏଥିରେ ଅମୁକ ପ୍ରୋଟିନ୍, ସେଟା ସମକ ନାହିଁ, ସେଟା ସମକ ନାହିଁ। ଏ କଥା ଆପଣ ଦେଖିବାର ନାହିଁ, କାରଣ ଯେଉଁ ସମୟରେ ଯେଉଁ ଫଳ ପ୍ରକୃତି ଦେଇଛି ଏବଂ ତା ଅନୁସାରେ ଯେମିତି କହିନି ଆମେ ସୋଲାର ବଡି, ସେଇ ଅନୁସାରେ ସେ ତା ଭିତରେ ସାମର୍ଥ୍ୟ ବି ଦେଇଛି, ଏବଂ ସେଟା ଯଦି ଖାଇବା କିଛି ହେବନି, କିଛି ହେଉନି। ଏଇଟା ମୋର ପ୍ରମାଣ ସିଦ୍ଧ କଥା। ଏବେ ଧରନ୍ତୁ ସାଲମା ହେଉଛି, ଆପଣ ସାଲମା ବି ଖାଇପାରିବେ। ଆପଣ ଅନେକ କହନ୍ତି ଟକ ଖାଆନ୍ତିନି, ଏଇଠି ତ ଡାଇବେଟିସ୍ ବାଲା ବି ଭାରି ଡରନ୍ତି ମିଠା ଫଳ ଖାଇବା କଥା ନୁହେଁ। ଆରେ ମିଠା କ'ଣ, ଅଙ୍ଗୁର ଖାଇକି ଆପଣ ସାଧନା କରିବେ, ଡାଇବେଟିସ୍ ବାଲା ଅଙ୍ଗୁର ଖାଇବେ, କିଛି ହେବନି। କିନ୍ତୁ ସେଇ ଯେଉଁ ସାହସ, ସେଇ ଯେଉଁ ଭାବନା, ଯେମିତି କହିନି ସମନ୍ୱିତ ମନୋଭାବ ନହେଲେ, ବିଶ୍ୱାସ ଗୋଟେ ନହେଲେ, ଭରସା ନହେଲେ ଆପଣ କରିପାରିବେନି। ତେଣୁ ଆପଣ ବୋଇତାଳୁ ଖାଇବେ, କଖାରୁ ଖାଇବେ, ଆଉ ନାଉ ଖାଇବେ, ଶସ୍ତା ଫଳ ଖାଇବେ। ଆପଣ କାହିଁକି ସେଉ ଆଡ଼ିକି ଯିବେ? ସେଉରେ କ'ଣ ସବୁ କିଛି ଅଛି, ଏଥିରେ ନାହିଁ ନା କ'ଣ? ଏଥିରେ ବି ଭିନ୍ନ ଭିନ୍ନ ଉପାଦାନ ଅଛି, ସେଗୁଡ଼ିକୁ ବି ଶରୀରକୁ ସୁସ୍ଥ ରଖିବ। ମୁଖ୍ୟ କଥା ହେଲା ଆପଣ ଯେଉଁ ପଜିଟିଭ୍ ମାଇଣ୍ଡେଡ଼, ଏଇ ଯେଉଁ ଗୋଟେ କହୁଥିଲି ମଝିରେ ସକାରାତ୍ମକ ଭାବନା, ଏଫର୍ମେସନ୍ ଯେତେ ନେବେ, ଯେମିତି ଆପଣ ଶୁଣିଥିବେ ଗୋଟେ କ'ଣ ଖାଦ୍ୟ ହାଣ୍ଡି ଯେଉଁ କ'ଣ ଚକୁଳିଆ ପଣ୍ଡା ଖାଉଥିଲା ଯେ ସାକର ଖାଉଁ, ଦହି ଖାଉଁ, ଡାଲି ଖାଉଁ, ଏଇ ରଙ୍ଗ ଆପଣ ଭାବୁଥିବେ ମୁଁ ଗୋଟେ ବିରାଟ ଜିନିଷ ଖାଉଛି, ଆଉ ସେଇଟା ତ ବିରାଟ କଥା ହେବ। ଆଉ ଏଇଟା ଆପଣ ସବୁ ଜାଣନ୍ତି, ଏବେ ଏ ବିଷୟ ଆପଣ ଜାଣୁଛୁ ଆଜ୍ଞା।
ଆଜ୍ଞା ଭାଇ, ଧନ୍ୟବାଦ।
ଆଜ୍ଞା ଭାଇ, ଧନ୍ୟବାଦ।
ଭାଇ।
ଆଜ୍ଞା।
ଆଜି ରଖିବା।
ଆଜ୍ଞା ଆଜ୍ଞା।
ପୁଣି କେତେବେଳେ ଯଦି ଆପଣ ଫ୍ରି ଥିବେ କାଲି କରିବେ, ନାଇଁ ପରେ
ଆଜ୍ଞା। ହଉ, ଆପଣ ଯେବେ ଇଏ ହେବ ମୋତେ ଟିକେ ଆଗରୁ କହିବେ ଆଜ୍ଞା।
କାଲି ଆପଣ ଆଜି କାଲି ଫ୍ରି ରହିବେ ଆପଣ?
ନା, କାଲି ମୁଁ ଟିକେ ରହିପାରୁନି, କାଲି ହେବନି, ଆଉ ଟିକେ କହିବେ ଆଉ।
ହଉ ତାହେଲେ ସରୋଜ ଅପା, କାଲି ସବୁ ବୁଝିବେ କ୍ଲାସ୍ ଟିକେ, ମୁଁ ବାହାରେ ଅଫଲାଇନ୍ କାର୍ଯ୍ୟକ୍ରମ